ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ୟାମା ପ୍ୟାରୀ କୁଞ୍ଜ ବିହାରୀ।
ଶ୍ୟାମା ପ୍ୟାରୀ କୁଞ୍ଜ ବିହାରୀ।
ଜୟ ଜୟ ଶ୍ରୀ ହରିଦାସ ଦୁଲାରୀ।
ଜୟ ଜୟ ଶ୍ରୀ ହରି ଦାସ ଦୁଲାରୀ।
ଶ୍ୟାମା ପ୍ୟାରୀ କୁଞ୍ଜ ବିହାରୀ।
ଶ୍ୟାମା ପ୍ୟାରୀ କୁଞ୍ଜ ବିହାରୀ।
ଜୟ ଜୟ ଶ୍ରୀ ହରିଦାସ ଦୁଲାରୀ।
ଜୟ ଜୟ ଶ୍ରୀ ହରିଦାସ ଦୁଲାରୀ।
ଶ୍ୟାମା ପ୍ୟାରୀ କୁଞ୍ଜ ବିହାରୀ।
ଶ୍ୟାମା ପ୍ୟାରୀ କୁଞ୍ଜ ବିହାରୀ।
ଜୟ ଜୟ ଶ୍ରୀ ହରିଦାସ ଦୁଲାରୀ।
ଜୟ ଜୟ ଶ୍ରୀ ହରି ଦାସ ଦୁଲାରୀ।
ଶ୍ୟାମା ପ୍ୟାରୀ କୁଞ୍ଜ ବିହାରୀ।
ଶ୍ୟାମା ପ୍ୟାରୀ କୁଞ୍ଜ ବିହାରୀ।
ଜୟ ଜୟ ଶ୍ରୀ ହରିଦାସ ଦୁଲାରୀ।
ଜୟ ଜୟ ଶ୍ରୀ ହରି ଦାସ ଦୁଲାରୀ।
ଶ୍ୟାମା ପ୍ୟାରୀ କୁଞ୍ଜ ବିହାରୀ।
ଶ୍ୟାମା ପ୍ୟାରୀ କୁଞ୍ଜ ବିହାରୀ।
ଜୟ ଜୟ ଶ୍ରୀ ହରିଦାସ ଦୁଲାରୀ।
ଜୟ ଜୟ ଶ୍ରୀ ହରି ଦାସ ଦୁଲାରୀ।
ଶ୍ୟାମା ପ୍ୟାରୀ କୁଞ୍ଜ ବିହାରୀ।
ଶ୍ୟାମା ପ୍ୟାରୀ କୁଞ୍ଜ ବିହାରୀ।
ଜୟ ଜୟ ଶ୍ରୀ ହରିଦାସ।
कुंज बिहारी, जय जय श्री हरिदास दुलारी।
श्यामा प्यारी कुंज बिहारी, जय जय श्री हरिदास दुलारी।
श्यामा प्यारी कुंज बिहारी, जय जय श्री हरिदास दुलारी।
श्यामा प्यारी कुंज बिहारी, जय जय श्री हरिदास दुलारी।
श्यामा प्यारी कुंज बिहारी, जय जय श्री हरिदास दुलारी।
श्यामा प्यारी कुंज बिहारी,
ओ श्यामा प्यारी कुंज बिहारी,
जय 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 हरिदास दुलारी।
जय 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 हरिदास दुलारी।
श्यामा प्यारी कुंज बिहारी,
श्यामा प्यारी कुंज बिहारी,
जय जय श्री हरिदास दुलारी।
जय श्री हरिदास दुलारी।
श्यामा प्यारी कुंज बिहारी, जय जय श्री हरिदास दुलारी।
श्यामा प्यारी कुंज बिहारी, जय जय श्री हरिदास दुलारी।
श्यामा प्यारी कुंज बिहारी, जय जय श्री हरिदास दुलारी।
श्यामा प्यारी कुंज बिहारी, जय जय श्री हरिदास दुलारी।
श्यामा प्यारी कुंज बिहारी,
जय जय श्री हरिदास दुलारी। श्यामा प्यारी कुंज बिहारी, जय जय श्री हरिदास दुलारी। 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 श्यामा प्यारी कुंज बिहारी, जय जय श्री हरिदास दुलारी। श्यामा प्यारी कुंज बिहारी, जय जय श्री हरिदास दुलारी। श्यामा प्यारी कुंज बिहारी, जय जय श्री हरिदास दुलारी। जय जय श्री हरिदास दुलारी। जय जय श्री हरिदास दुलारी। जय जय श्री हरिदास दुलारी।
बोल बांके बिहारी लाल की राधा कांत देव की राधा रानी की जगन्नाथ महाप्रभु की श्री श्री गुरुदेव भगवान की जय।
जय। जय। जय। जय।
जय श्री राधे श्याम। ଆମର ଏଇ କୀର୍ତ୍ତନରୁ ଯେ ବୁଝିବା କଥା ବୁଝି ଯାଇଥିବେ ଆଜି କାହାର ଚରିତ୍ର। ଆଜି ଅନେକ ଲୋକ ବି ଜନ୍ମାଷ୍ଟମୀ ବ୍ରତ ପାଳନ କରୁଛନ୍ତି, କିନ୍ତୁ ବୈଷ୍ଣବ ମାନେ, ବ୍ରଜବାସୀ ମାନେ କାଲି ଜନ୍ମାଷ୍ଟମୀ ବ୍ରତ ପାଳନ କରିବେ। କାହିଁକି କରିବେ? ସୂର୍ଯ୍ୟ ଉଦୟ ସଂୟୁକ୍ତ ତିଥିକୁ ହିଁ ବ୍ରତ କରନ୍ତି ବୈଷ୍ଣବ ମାନେ। ଆଜି ଅଷ୍ଟମୀ ପ୍ରାୟ 3ଟା ପରେ ଲାଗିଛି, ମାନେ ସୂର୍ଯ୍ୟ ଉଦୟ ସମୟରେ ଅଷ୍ଟମୀ ନଥିଲେ। କାଲି ବି ଅଷ୍ଟମୀ ରହିବେ, କିନ୍ତୁ ସୂର୍ଯ୍ୟ ଉଦୟ ସମୟରେ ୟୁକ୍ତ ହେଇକି ଥିବେ। ଆଉ ସପ୍ତମୀ ସହିତ ୟୁକ୍ତ ହେଇକି ଅଷ୍ଟମୀ ଥିଲେ ତାକୁ ବିଦ୍ଧା ବୋଲି କୁହାଯାଏ। ଯେମିତି ଦଶମୀ ୟୁକ୍ତ ଏକାଦଶୀକୁ ବିଦ୍ଧା ବୋଲି କୁହାଯାଏ, ପାଳନ କରାଯାଏ ନାହିଁ। ବରଂ ଦ୍ୱାଦଶୀ ୟୁକ୍ତ ଏକାଦଶୀକୁ ଶୁଦ୍ଧା ବୋଲି କୁହାଯାଏ। ସେମିତି ନବମୀ ୟୁକ୍ତ ଅଷ୍ଟମୀକୁ ଶୁଦ୍ଧା ବୋଲି କୁହାଯାଏ ଆଉ ସପ୍ତମୀ ୟୁକ୍ତ ଅଷ୍ଟମୀକୁ ବିଦ୍ଧା ବୋଲି କୁହାଯାଏ। ଏଇଟା ତ ଗୋଟେ କାରଣ ହେଲା। ଆଉ ଗୋଟେ କାରଣ ଶ୍ରୀମନ ମହାପ୍ରଭୁ କହନ୍ତି, ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନମ। ଆମର ଆରାଧ୍ୟ କିଏ? ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ, ଯାହାଙ୍କର ଧାମ ବୃନ୍ଦାବନ। ମଥୁରା କୃଷ୍ଣ ନୁହେଁ, ଦ୍ୱାରିକା କୃଷ୍ଣ ନୁହେଁ। हमारे प्यारे मुरली वाले श्याम, बिन मुरली बनमाल चंद्रिका नहीं पहचानू नाम। नागरी दास द्वारिका मथुरा इनसो कैसो काम, हमारे मुरली वाले श्याम। ତ ବ୍ରଜଭାବର ଉପାସକ ମାନେ ବୃନ୍ଦାବନ କୃଷ୍ଣକୁ ହିଁ ଆରାଧ୍ୟ ମାନନ୍ତି। ଯଦ୍ୟପି ମଥୁରା କୃଷ୍ଣ, ଦ୍ୱାରିକା କୃଷ୍ଣ, ବୃନ୍ଦାବନ କୃଷ୍ଣ କୌଣସି ଭେଦ ନାହିଁ, ଏକ ହିଁ। କିନ୍ତୁ ବୃନ୍ଦାବନ କୃଷ୍ଣ ଏ ମାଧୁର୍ଯ୍ୟ କୃଷ୍ଣ, ବଂଶୀଧାରୀ କୃଷ୍ଣ, ଆଉ ମଥୁରା ଦ୍ୱାରିକା କୃଷ୍ଣ ଚକ୍ରଧାରୀ କୃଷ୍ଣ। ତେଣୁ ଆମର ଆରାଧ୍ୟ ଚକ୍ରଧାରୀ ନୁହନ୍ତି, ଆମର ଆରାଧ୍ୟ ବଂଶୀଧାରୀ। ତ ବ୍ରଜବାସୀ ମାନେ କୃଷ୍ଣ ଜନ୍ମ ମହୋତ୍ସବ କେତେବେଳେ କଲେ? ଆରେ ନନ୍ଦ ରାଜା ଘରେ ବାଜା ବାଜିଲା, ତେବେ ତ ଜନ୍ମ ଉତ୍ସବ ହେଲା। ଅଷ୍ଟମୀ ରାତ୍ରିରେ ଜନ୍ମ ହେଲେ ମଥୁରାରେ, ଆଉ ବସୁଦେବ ଅଦଲା ବଦଲା କରିକି ନେଇଗଲେ। ନନ୍ଦର ଘରେ ମତେ ଥୋଇ କନ୍ୟା ଆଣିବ ପାଲଟାଇ, ଭଗବାନ ଆଜ୍ଞା ଦେଇଥିଲେ। ତ ରାତ୍ରିରେ ବସୁଦେବ ଆଣିକି ଥୋଇଗଲେ, ଆଉ ନନ୍ଦ ରାନୀ ଉଠିଲେ, ନନ୍ଦ ରାଜା ଘରେ ଖବର ମିଳିଲା। ତାପରେ ତ ଗୌଡ଼େ ସୁଚିବନ୍ତ ହୋଇ ମିଳିଲେ ନନ୍ଦ ଘରେ ଯାଇ, ହସ୍ତରେ ଘେରି ଅର୍ଘ୍ୟ ଥାଳି କ୍ଷଣ କ୍ଷଣ କେ ହୁଳାହୁଳି। ନନ୍ଦ ରାଜା ଘରେ ଯେବେ ବାଜା ବାଜିଲା, ଗୌଡ଼ ମାନେ ଗୌଡ଼େ ଶୁଚିବନ୍ତ ହୋଇ ମିଳିଲେ ନନ୍ଦ ଘରେ ଯାଇ। ତ ଥାଳି ଥାଳି ପିଠା ପଣା ଧରିକି ଆସିଲେ, ଆଉ ତେବେ ଜନ୍ମାଷ୍ଟମୀ ହେଲା, ଜନ୍ମ ଉତ୍ସବ ହେଲା। ତେଣୁ ଯିଏ ବ୍ରଜଭାବ ଉପାସନାରେ ଥାନ୍ତି, ସେମାନେ ନନ୍ଦ ଘରେ ଜନ୍ମାଷ୍ଟମୀ କରନ୍ତି, ମଥୁରାରେ ନୁହେଁ। ତେଣୁ ଆମେ ସବୁ କାହିଁକି କରିବୁ? ବୃନ୍ଦାବନ ବିହାରୀ ଲାଲ କି। ଆଉ ପ୍ରତ୍ୟେକ ବ୍ୟକ୍ତିକୁ ଜନ୍ମାଷ୍ଟମୀ ବ୍ରତ କରିବା କଥା। ଦେବୀ ଭାଗବତରେ ଭଗବାନ ବେଦବ୍ୟାସ କହନ୍ତି, କରୋତି ଭାରତେ ୟୋ ହି କୃଷ୍ଣ ଜନ୍ମାଷ୍ଟମୀ ବ୍ରତಂ ଶତଜନ୍ମ କୃତಂ ପାପಂ ମୁଚ୍ୟତେ ନାତ୍ର ସଂଶୟ। ବୈକୁଣ୍ଠେ ମୋଦତେ ସୋପି ୟାବତ୍ ଇନ୍ଦ୍ର ଚତୁର୍ଦଶ ପୁନଃ ସୁୟୋନିಂ ସମ୍ପ୍ରାପ୍ୟ କୃଷ୍ଣେ ଭକ୍ତିಂ ଲଭେତ୍ ଧ୍ରୁବମ୍। ଭାରତ ଭୂମିରେ ଜନ୍ମ ହେଇକି କରୋତି ଜନ୍ମାଷ୍ଟମୀ ବ୍ରତମ, ଯୋଉ ସୌଭାଗ୍ୟଶାଳୀ ମନୁଷ୍ୟମାନେ ଜନ୍ମାଷ୍ଟମୀ ବ୍ରତ କରନ୍ତି, ଶତଜନ୍ମ କୃତମ ପାପ ମୁଚ୍ୟତେ ନାତ୍ର ସଂଶୟ, ତାଙ୍କର 100 ଜନ୍ମର ପାପ ନଷ୍ଟ ହେଇଯାଇଥାଏ। ବୈକୁଣ୍ଠେ ମୋଦତେ ସୋପି ୟାବତ୍ ଇନ୍ଦ୍ର ଚତୁର୍ଦଶମ, 14 ଇନ୍ଦ୍ରଙ୍କ ସମୟ ପର୍ଯ୍ୟନ୍ତ ସେମାନେ ବୈକୁଣ୍ଠରେ ବାସ କରନ୍ତି ଭଗବାନଙ୍କ ସହିତ। ଆଉ ତାପରେ ସୁୟୋନିಂ ସମ୍ପ୍ରାପ୍ୟ, ସୁନ୍ଦର ମନୁଷ୍ୟ ୟୋନି, ଭକ୍ତ ବୈଷ୍ଣବ ମାନଙ୍କ ଘରେ ଜନ୍ମ ହୁଏ। ଆଉ କୃଷ୍ଣେ ଭକ୍ତି ଲଭତେ ଧ୍ରୁବମ, ତାଙ୍କୁ କୃଷ୍ଣ ଭକ୍ତି ପ୍ରାପ୍ତ ହୁଏ। ତେଣୁ ଏ ଜନ୍ମାଷ୍ଟମୀ ବ୍ରତ ପ୍ରତ୍ୟେକ ବ୍ୟକ୍ତିକୁ କରିବା କଥା। ହେଲେ ଭଗବାନ ତ ଜନ୍ମ ହେଇଥିଲେ ଥରେ ମଥୁରାରେ, ଅଷ୍ଟାଦଶ ଚତୁର୍ଯୁଗେ ଦ୍ୱାପରେ ଶେଷ, ଦ୍ୱାପର ଯୁଗର ଶେଷ ସମୟରେ ଭଗବାନ ପ୍ରକଟ ହେଇଥିଲେ। ତ କଣ ପ୍ରତିବର୍ଷ ଭଗବାନ ପ୍ରକଟ ହଉଛନ୍ତି? ଯେମିତି ସ୍ନାନ ଉତ୍ସବ ଜଗନ୍ନାଥଙ୍କର ଜନ୍ମ ଉତ୍ସବ, ସେମିତି ଜନ୍ମାଷ୍ଟମୀ ଭଗବାନଙ୍କର ଜନ୍ମ ଉତ୍ସବ କରାଯାଉଛି। ଭଗବାନ ପ୍ରତିବର୍ଷ ଜନ୍ମ ହଉନାହାନ୍ତି। ଯେମିତି ଆମେ ହ୍ୟାପି ବାର୍ଥଡେ କରୁଛୁ, ସେମିତି ଇଏ ଭଗବାନଙ୍କ ଜନ୍ମ ମହୋତ୍ସବ, ଏ ଭଗବାନଙ୍କ ଜନ୍ମ ଉତ୍ସବ ପାଳନ କରାଯାଏ। ଯେମିତି ନିଜ ମାତା ପିତା ପିଲା ଛୁଆଙ୍କ ଜନ୍ମ ଉତ୍ସବ ଧୁମଧାମରେ କରୁ, ସେମିତି ଭଗବାନଙ୍କର ବି ଜନ୍ମ ଉତ୍ସବ ଧୁମଧାମରେ କରୁ। ବାଲ କୃଷ୍ଣ ଲାଲ କି। ତ ଆମେ ଶୃଙ୍ଖଳାରେ ଭକ୍ତ ଚରିତ୍ରକୁ ଶ୍ରବଣ କରୁଥିଲେ।
କାଲି ରଘୁନାଥ ଦାସ ଗୋସ୍ୱାମୀଙ୍କ ଚରିତ୍ର ଆମେ ଶ୍ରବଣ କଲେ। ଆଉ ସେଇ ଶୃଙ୍ଖଳାରେ ଜୟ ରାଧା ବାଙ୍କ ବିହାରୀ, ଜୟ ରାଧା ବାଙ୍କ ବିହାରୀ,
ବାଙ୍କ ବିହାରୀ, ଜୟ ରାଧା ବାଙ୍କ ବିହାରୀ।
ସ୍ୱାମୀ ହରି ଦାସେର ପ୍ରାଣ ଧନ ହେ, ଜୟ ରାଧା ବାଙ୍କ ବିହାରୀ।
ସ୍ୱାମୀ ହରି ଦାସେର ପ୍ରାଣ ହେ, ଜୟ ରାଧା ବାଙ୍କ ବିହାରୀ।
ସ୍ୱାମୀ ହରି ଦାସେର ପ୍ରାଣ ଧନ ହେ, ଜୟ ରାଧା ବାଙ୍କ ବିହାରୀ।
ସ୍ୱାମୀ ହରି ଦାସେର ପ୍ରାଣଧନ ହେ, ଜୟ ରାଧା ବାଙ୍କ ବିହାରୀ।
ବାଙ୍କ ବିହାରୀଙ୍କ ନାଁ କିଏ ଶୁଣିନି? ଅନ୍ୟ କାହା ନାଁ ଜାଣନ୍ତୁ ନ ଜାଣନ୍ତୁ, ଯିଏ ବୃନ୍ଦାବନ ଯାଇଛି ଅଥବା ବୃନ୍ଦାବନର ନାଁ ବି ଶୁଣିଛି, ସେ ବାଙ୍କ ବିହାରୀଙ୍କ ନାଁ ଶୁଣିଛି। ବୃନ୍ଦାବନର ରାଜା, ସବୁଠୁ ବେଶୀ ଭିଡ଼ ଯଦି ହୁଏ ତ ବାଙ୍କ ବିହାରୀଙ୍କ ପାଖରେ। ନିଶ୍ୱାସ ନେବା ପାଇଁ ଜାଗା ନାହିଁ। 3 ଟ୍ରାକ୍ଟର, 4 ଟ୍ରାକ୍ଟର ଚପଲ ସବୁ ସବୁଦିନ ଯୋଉଠି ଫୋପଡ଼ା ହଉଛି। ତ ବାଙ୍କେ ବିହାରୀକୁ ହିଁ ଦର୍ଶନ କରିବା ପାଇଁ ବୃନ୍ଦାବନ ଯାଆନ୍ତି ସମସ୍ତେ। ତ ସେଇ ବାଙ୍କ ବିହାରୀଙ୍କର ଚରିତ୍ର ଆଉ ତାଙ୍କୁ ଯିଏ ପ୍ରକଟ କରେଇଲେ ସ୍ୱାମୀ ଶ୍ରୀ ହରିଦାସଜୀ ମହାରାଜ। ଦୁଇ ଜଣ ହରିଦାସ ଅଛନ୍ତି, ଜଣେ ନାମାଚାର୍ଯ୍ୟ ଯବନ ହରିଦାସ ଆଉ ଜଣେ ସ୍ୱାମୀ ହରିଦାସ। ନାମାଚାର୍ଯ୍ୟ ଯବନ ହରିଦାସ ଇଏ ମହାପ୍ରଭୁଙ୍କର ପାର୍ଶ୍ୱଦ ପରିକର, ଯବନ ଜାତିରେ ଜନ୍ମ ହେଇଥିଲେ। କିନ୍ତୁ ସ୍ୱାମୀ ହରିଦାସଜୀ ମହାରାଜ ଏ ସନାଢ୍ୟ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ, ବ୍ରାହ୍ମଣ ଜାତିରେ। ୟାଙ୍କର ପୂର୍ବଜମାନେ ମୁଲତାନ, ବର୍ତ୍ତମାନ ଯୋଉଟା ପାକିସ୍ତାନ ଅଛି, ଲାହୋର ପାକିସ୍ତାନ, ସେ କ୍ଷେତ୍ର ମୁଲତାନ ଥିଲା। ତାଙ୍କର ପୂର୍ବଜମାନେ ସେଇଠି ଥିଲେ। କିନ୍ତୁ ପରେ ଆସିକି ବ୍ରଜ 84 କୋଶରେ ରାଜାପୁର ନାମକ ଗ୍ରାମରେ ତାଙ୍କର ପିତା ନିବାସ କଲେ। ଶ୍ରୀ ଆସୁଧୀର ଉଦ୍ୟୋତ କର ରସିକ ଛାପ ହରିଦାସ କି, जुगल नाम सो नेम रटत नित कुंज बिहारी। लीला केली अवलोकन कर सखी रस के अधिकारी, श्री आसुधीर उद्योत कर रसिक छाप हरिदास की। गंधर्व कला निपुण तो से नित श्यामा प्यारी, उत्तम भोग लगाई के मोर मरकट तिमि पोसे। नृपति द्वार ठाड़े रहे दर्शन आशा जासु की, श्री आसुधीर उद्योत कर रसिक छाप हरिदास की। ନାଭା ଗୋସ୍ୱାମୀ ତାଙ୍କ ଭକ୍ତମାଳ ଗ୍ରନ୍ଥରେ ଏ ପଦକୁ ଲେଖିଛନ୍ତି ସ୍ୱାମୀ ହରିଦାସଙ୍କ ପାଇଁ। ୟାଙ୍କ ପିତାଙ୍କର ନାମ ହେଉଛି ଆସୁଧୀର, ଯେ ତାଙ୍କର ପିତା ବି ହେଲେ ଆଉ ତାଙ୍କର ଗୁରୁ ବି ହେଲେ। ରସିକ ଛାପ ହରିଦାସ କି, ରସିକ ଭୁବି ଭାବୁକ। ଶ୍ରୀମଦ୍ ଭାଗବତରେ ବେଦବ୍ୟାସ କହନ୍ତି, ଶ୍ରୀକୃଷ୍ଣ ରସ କୁ ପ୍ରାପ୍ତ କରିବାର ଅଧିକାରୀ କିଏ? ଯେ ଭାବୁକ ହେଇଥାଏ ଆଉ ଯେ ରସିକ ହେଇଥାଏ। ଭାବକୁ ନିକଟ ସେ ଅଭାବକୁ ଦୂର, ଭାବ ବିନୋଦିଆ ଭାବ ଠାକୁର। ଯାହା ଭିତରେ ଭାବ ଥାଏ ସେ ଏ ରସକୁ ଜାଣେ, ଅଥଚ ଯାହା ଭିତରେ।
ସମସ୍ତେ ଭାବନ୍ତି ଯେ ବଢିଆ ଗାଇବା ଜାଣିଛି, ନାଚିବା ଜାଣିଛି, ତାକୁ ରସିକ ବୋଲି କୁହାଯାଏ। ରସିକତା ବହୁତ ଉଚ୍ଚ କୋଟିର ବସ୍ତୁ। ଦେଖା ଦେଖି ରସିକ ନ ହୋଏ, ରସିକ ମାର୍ଗ ଅତି ବଙ୍କା। ଯଦି ଜଣେ ରସିକ ଆପଣଙ୍କୁ ରସିକ ବୋଲି କହିବେ, ତେବେ ଜାଣିବ ଆପଣ ରସିକ। ଜଗନ୍ନାଥ ମହାପ୍ରଭୁଙ୍କୁ ଯୋଉ ରସିରେ ପାଟ ଡୋରିରେ ରୁନ୍ଧା ହୁଏ, ସେ ଡୋରିକୁ କଣ କହନ୍ତି? ରସିକ ଡୋରି ବୋଲି କହନ୍ତି। ଯୋଉ ଡୋରିରେ ମହାପ୍ରଭୁଙ୍କୁ ରୁନ୍ଧା ହେଇକି ପହଣ୍ଡି ବିଜେ କରନ୍ତି, ତାକୁ ରସିକ ଡୋରି ବୋଲି କୁହାଯାଏ। ତେଣୁ ଭଗବାନଙ୍କୁ ବାନ୍ଧିବାର ଡୋରି ହେଉଛି ରସିକତା। ଏ ସାମାନ୍ୟ ବସ୍ତୁ ନୁହେଁ, ବହୁତ ଉଚ୍ଚ କୋଟିର ଭାବ ରସ ଭାବ। ଯଦି ଜଣେ ରସିକ ଆପଣଙ୍କୁ ରସିକ ବୋଲି କହିଦେଲେ ତ ରସିକ, ଅଥବା ସ୍ୱୟଂ ରସରାଜ ଶ୍ରୀକୃଷ୍ଣ ବା ରାଧାରାଣୀ ରସିକ ବୋଲି କହିଦେଲେ ତ ରସିକ, ନହେଲେ ଦେଖା ଦେଖି ରସିକ ନା ହୋଇ। ଆଉ ସ୍ୱାମୀ ହରିଦାସ କିଏ ରସିକତା ଦେଲା? ରସିକ ଛାପ ହରିଦାସ କି, ସ୍ୱୟଂ ରାଧା ରାଣୀ ତାଙ୍କୁ ରସିକ ଛାପ ଦେଇଛନ୍ତି। ଯୁଗଲ ନାମ ସୋ ନେମ ରଟଟ ନିତ କୁଞ୍ଜ ବିହାରୀ। ନେମ ମାନେ ହେଉଛି ନିଷ୍ଠା, ବିଶ୍ୱାସ। ଯୁଗଲ ନାମରେ ତାଙ୍କର ଅଟୁଟ ନିଷ୍ଠା ଥିଲା। ଯୁଗଲ ନାମ ମାନେ ଶ୍ରୀ ରାଧା ମାଧବଙ୍କର ନାମ, ଶ୍ରୀ ରାଧା କୃଷ୍ଣଙ୍କର ଯୁଗଲ ନାମ ପ୍ରତି ଅତ୍ୟନ୍ତ ନିଷ୍ଠା ଥାଏ। ସଦୈବ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ, କୁଞ୍ଜ ବିହାରୀ, ଶ୍ୟାମା ଶ୍ୟାମ କୁଞ୍ଜ ବିହାରୀ ଜାପ କରନ୍ତି। ରଟତ ନିତ୍ୟ କୁଞ୍ଜ ବିହାରୀ, ଦିନ ରାତି ଶ୍ରୀ କୁଞ୍ଜ ବିହାରୀ, ଶ୍ରୀ କୁଞ୍ଜ ବିହାରୀ, ଶ୍ରୀ କୁଞ୍ଜ ବିହାରୀ ରଟ କରନ୍ତି, ଜାପ କରନ୍ତି। ଆଉ ନିରନ୍ତର ନାମର ଆଶ୍ରୟ, ନିରନ୍ତର ଯୁଗଲ ନାମ ପ୍ରତି ନିଷ୍ଠା ଆଉ ରାଧା ରାଣୀଙ୍କର ପ୍ରତି ଦୃଢ଼ ଶ୍ରଦ୍ଧା, ତାର ପରିଣାମ କଣ ହେଲା? ଲୀଲା ରସ ଅବଲୋକନ କରି ନିକୁଞ୍ଜର ପରଦା ତାଙ୍କ ପାଇଁ ଖୋଲିଗଲା। ରାଧା ମାଧବଙ୍କ ନିତ୍ୟ ଲୀଳା ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ ହେବାକୁ ଲାଗିଲା। ଲୀଲା ରସ କେଲି ରସ ଅବଲୋକନ କରି ସଖୀ ରସ କେ ଅଧିକାରୀ। ସ୍ୱାମୀ ହରିଦାସ ଜୀ ମହାରାଜକୁ ସଖୀ ରସ ପ୍ରାପ୍ତ ହେଲା। ଆଉ ସମ୍ପ୍ରଦାୟରେ ସ୍ୱାମୀ ହରିଦାସ ଜୀ ମହାରାଜକୁ ଲଲିତା ସଖୀଙ୍କର ହିଁ ଅବତାର ବୋଲି ସ୍ୱୀକାର କରନ୍ତି। ଏ ସାକ୍ଷାତ ଲଲିତା ସଖୀ, ଯେମିତି ଗୌର ଲୀଳାରେ ସ୍ୱରୂପ ଦାମୋଦର ଲଲିତା ସଖୀ, ସେମିତି ସ୍ୱାମୀ ହରିଦାସ ସାକ୍ଷାତ ଲଲିତା ସଖୀଙ୍କର ଅବତାର। ଭକ୍ତିର ପାଞ୍ଚଟି ରସ ଥାଏ: ଶାନ୍ତ ଭାବ, ଦାସ୍ୟ ଭାବ, ସଖ୍ୟ ଭାବ, ବାତ୍ସଲ୍ୟ ଭାବ ଆଉ ମଧୁର ଭାବ। ଶାନ୍ତ ଭାବ ନିଜକୁ ପ୍ରଜା ଭାବିବା ଆଉ ଭଗବାନଙ୍କୁ ରାଜା ବୋଲି ଭାବିବା। ଶାନ୍ତ ରସର ଅଧିଷ୍ଠାତା କିଏ? ଭଗବାନ ଶଙ୍କର। ମନହୁ ଶାନ୍ତ ରସ ଧରହୁ ଶରୀରା। ଆଉ ଶାନ୍ତ ରସର ପରିଣତି ହେଉଛି ସମାଧି। ସଦୈବ ନେତ୍ର ବନ୍ଦ କରିକି ରାମ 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 ଜାପ କରନ୍ତି ଭଗବାନ ଶଙ୍କର। ଆଉ ଦାସ୍ୟ ରସ, ନିଜକୁ ସେବକ ବୋଲି ଭାବିବା ଆଉ ଭଗବାନଙ୍କୁ ସ୍ୱାମୀ ବୋଲି ଭାବିବା। ଦାସ୍ୟ ରସର ଅଧିଷ୍ଠାତ୍ର ହେଉଛନ୍ତି ଭଗବାନ ହନୁମାନ, ଯିଏ ସେବା କରିବା ପାଇଁ ରୁଦ୍ର ଦେହକୁ ତ୍ୟାଗ କରିକି ବାନର ସ୍ୱରୂପ ଧାରଣ କଲେ। ଆଉ ସଖ୍ୟ ରସ, ନିଜକୁ ସଖା ବୋଲି ଭାବିବା ଆଉ ଭଗବାନଙ୍କୁ ନିଜର ସଖା ଜାଣିବା। କାନ୍ଧେ ଚଢ଼େ କାନ୍ଧେ ଚଢ଼ାଏ କରେ କ୍ରୀଡ଼ା ରଣ। ଭଗବାନଙ୍କ କାନ୍ଧରେ ଚଢ଼ି ଯାଆନ୍ତି ସଖାମାନେ, କେବେ ଭଗବାନଙ୍କୁ କାନ୍ଧରେ ଚଢ଼େଇ ଦିଅନ୍ତି। କୃଷ୍ଣେ ସେବେ କୃଷ୍ଣେ କରାଏ ଆପନ ସେବା। ତ ସଖ୍ୟ ରସରେ ଟିକେ ନିସଙ୍କୋଚ ବ୍ୟବହାର ହେଇଯାଏ। ସଖା ବେଳେ ବେଳେ ଭଗବାନଙ୍କୁ ଗାଳି ବି ଦେଇ ଦିଅନ୍ତି ଆଉ ଭଗବାନ ବି ସଖାମାନଙ୍କୁ ଗାଳି ଦେଇ ଦିଅନ୍ତି। ଆଉ ସଖ୍ୟ ରସ ଠାରୁ ଉପରେ ହଉଛି ବାତ୍ସଲ୍ୟ ରସ, ମାତା ଯଶୋଦାଙ୍କର ରସ, ଯୋଉଥିରେ ଭଗବାନଙ୍କୁ ଲାଲନ ପାଳନ କରାଯାଏ ମାତା ପିତା ଭାବରେ। ଆଉ ବାତ୍ସଲ୍ୟ ରସ ଠାରୁ ଶ୍ରେଷ୍ଠ ହଉଛି ମଧୁର ରସ, ଯୋଉ ରସରେ ନିଜକୁ ଭଗବାନଙ୍କର ପରିଣୀତା ଭଗବାନଙ୍କର କ୍ରିୟା ବୋଲି ଭାବନ୍ତି ଆଉ ଭଗବାନଙ୍କୁ ସ୍ୱାମୀ ବୋଲି ସ୍ୱୀକାର କରନ୍ତି। ଆଉ ମଧୁର ରସ ଠାରୁ ବି ଶ୍ରେଷ୍ଠ ହଉଛି ସଖୀ ରସ। ଗୋପୀ ଆନୁଗତ୍ୟ ବିନା ଐଶ୍ୱର୍ଯ୍ୟ ଜ୍ଞାନେ,
ଗୋପୀ ଆନୁଗତ୍ୟ ବିନା ଐଶ୍ୱର୍ଯ୍ୟ ନାଇଁ,
ଭଜିଲେ ହୋ ନାହିଁ ପାୟ ବ୍ରଜେନ୍ଦ୍ର ନନ୍ଦନେ,
ଭଜିଲେ ହ ନାଇଁ ପାୟ ବ୍ରଜେନ୍ଦ୍ର ନନ୍ଦନେ।
ବିନା ରାଧାରାନୀଙ୍କର ଦାସୀ ଭାବକୁ ସ୍ୱୀକାର କରିକି, ଗୋପୀ ଭାବକୁ ସ୍ୱୀକାର କରିକି ବ୍ରଜେନ୍ଦ୍ର ନନ୍ଦନ ପ୍ରାପ୍ତ ହେବେ ନାହିଁ। ଆଉ ସ୍ୱାମୀ ହରିଦାସଙ୍କ ପାଇଁ ନାଭା ଗୋସ୍ୱାମୀ ଲେଖନ୍ତି, ସଖୀ ରସ ଓ ଅଧିକାରୀ, ଏ ବାସ୍ତବରେ ସଖୀ ରସକୁ ଧାରଣ କଲେ। ଆଉ ସ୍ୱୟଂ ଲଳିତା ସଖୀଙ୍କର ଅବତାର। ଗନ୍ଧର୍ବ କଲା ନିପୁଣ ନିତ୍ୟ ଶ୍ୟାମା ଶ୍ୟାମ ହିଁ ତୋଷେ। ଗନ୍ଧର୍ବ କଲା କାହାକୁ କୁହାଯାଏ? ଗାନ କଲାକୁ। ସ୍ୱାମୀ ହରିଦାସ ଜୀ ମହାରାଜ ସଙ୍ଗୀତ କଲାରେ ପରମ ନିପୁଣ ଥିଲେ। ଆଉ ସଂସାରର ସଙ୍ଗୀତଜ୍ଞ ମାନେ ଅଳ୍ପ ଟିକେ ସଙ୍ଗୀତ ଶିଖନ୍ତି ଆଉ ଷ୍ଟେଜ ଅର୍କେଷ୍ଟ୍ରା କରିକି ଧନ ଅର୍ଜନ କରନ୍ତି, କିନ୍ତୁ ସ୍ୱାମୀଜୀ ମହାରାଜ ତାଙ୍କର ସଙ୍ଗୀତକୁ ଧନ ଉପାର୍ଜନ କରିବା ପାଇଁ, ମାନ ପ୍ରତିଷ୍ଠା କରିବା ପାଇଁ ପ୍ରୟୋଗ କରିନାହାନ୍ତି। ନିତ୍ୟ ଶ୍ୟାମା ଶ୍ୟାମ ହିଁ ତୋଷେ। ସେ ନିକୁଞ୍ଜ ବିହାରୀ ଶ୍ରୀ ବାଙ୍କେ ବିହାରୀକୁ ପ୍ରତିଦିନ ସୁନ୍ଦର ସୁନ୍ଦର ପଦ, ସୁନ୍ଦର ସୁନ୍ଦର କୀର୍ତ୍ତନ ଶୁଣେଇକି ବାଙ୍କେ ବିହାରୀକୁ ପ୍ରସନ୍ନ କରନ୍ତି। ଆଉ ସ୍ୱାମୀଜୀଙ୍କର ପ୍ରଭାବ କେମିତି ଥିଲା? ନୃପତି ଦ୍ୱାର ଠାଡ଼େ ରହେ ଦର୍ଶନ ଆଶା ଯାସୁ। ଶହେନଶାହ ଆକବର ସମାନ ବାଦଶାହ ବି ଯାଙ୍କର ଦ୍ୱାରରେ ଛିଡ଼ା ହେଇଥାଏ ଦର୍ଶନ କରିବା ଆଶାରେ, ଆଉ ବହୁ ଚେଷ୍ଟା କଲା ପରେ ଦର୍ଶନ ମିଳୁଥିଲା। ଆଜି ଭଳିଆ ଆମ ଭଳିଆ ମହାତ୍ମା ନୁହେଁ କି ନେତା ମନ୍ତ୍ରୀ ଆସିଲେ ଫୁଲମାଳ ଧରି ଗେଟ୍କୁ ଯିବୁ। ରାଜା ମହାରାଜା ଦ୍ୱାରରେ ଛିଡ଼ା ହେଇଥିଲେ ଦର୍ଶନ ପାଇବା ପାଇଁ। ଏଇଭଳି ମହାତ୍ମା ଥିଲେ। ଆସୁ ଧୀର ଉଦ୍ୟୋତ କର ରସିକ ଛାପ ହରିଦାସ କି। ବୋଲ ସ୍ୱାମୀ ମହାରାଜ କି। ତ ସ୍ୱାମୀ ହରିଦାସଙ୍କ ଜନ୍ମ ବୃନ୍ଦାବନ ପାଖରେ ହିଁ ରାଜାପୁର ଗ୍ରାମରେ ହେଇଥିଲା। ଆଉ ବାଲ୍ୟ କାଳରୁ ହିଁ ସଙ୍ଗୀତ କଳାରେ ନିପୁଣ ଥିଲେ। ଆଉ ସଦୈବ ଏକାନ୍ତରେ ବସିକି ଶ୍ୟାମା ଶ୍ୟାମ କୁଞ୍ଜ ବିହାରୀ, ଶ୍ୟାମା ଶ୍ୟାମ କୁଞ୍ଜ ବିହାରୀ ସୁନ୍ଦର ସୁନ୍ଦର ପଦ ଗାନ କରିକି ଶ୍ରୀ ରାଧା ମାଧବଙ୍କୁ ଉପାସନା କରନ୍ତି। ମାତା ପିତା ବାଲ୍ୟ କାଳରୁ ହିଁ ଜାଣିଗଲେ କି ଆଉ ବେଶୀ ଦିନ ଘରେ ରହିବ ନାହିଁ। ବହୁତ ଚେଷ୍ଟା କଲେ ଘରେ ବାନ୍ଧିକି ରଖିବା ପାଇଁ, କିନ୍ତୁ ସ୍ୱାମୀ ହରିଦାସକୁ ଘରେ ରଖିପାରିଲେ ନାହିଁ। ସ୍ୱାମୀଜୀଙ୍କ ଚରିତ୍ର ତ ବହୁତ ବିସ୍ତାର, ତାକୁ ସଂକ୍ଷେପରେ କହିବା ପାଇଁ ଚେଷ୍ଟା କରିବା। ଯେତେବେଳେ କିଶୋର ବୟସ ଥିଲା, ଗୃହ ତ୍ୟାଗ କଲେ, ଗୃହବନ୍ଧନରୁ ମୁକ୍ତ ହେଇଗଲେ ଆଉ ସିଧା ବୃନ୍ଦାବନ ପଳେଇ ଆସିଲେ। ଆଉ ବୃନ୍ଦାବନରେ ଆସିକି ଯମୁନା କୂଳରେ ବସିକି ଅହର୍ନିଶ ରାଧା ନାମ ଜାପ କରନ୍ତି ଆଉ ରାଧା ରାଣୀକୁ ଆଦରି ହେଇକି ଡାକନ୍ତି। ତାଙ୍କ ମାତା ପିତା ଚାରିଆଡ଼େ ଖୋଜିଲେ କି ଆମ ପୁତ୍ର ଗଲା କୁଆଡ଼େ, ଗଲା କୁଆଡ଼େ, ଆଉ ଖବର ପାଇଲେ ଏ ଘର ଛାଡ଼ିକି ଯାଇକି ବୃନ୍ଦାବନରେ ଅଛି। ତ ବନ୍ଧୁ ବାନ୍ଧବ କୁଟୁମ୍ବୀ ତାଙ୍କୁ ଫେରାଇବା ପାଇଁ ବି ଆସିଥିଲେ। ବୃନ୍ଦାବନ ଆସିଲେ ଆଉ ବୃନ୍ଦାବନରେ ଯମୁନା କୂଳରେ ସ୍ୱାମୀ ହରିଦାସ ବସିକି ଭଜନ କରୁଥିଲେ। ଆଉ ଦୂରରୁ ଦେଖିଲେ ତାଙ୍କ ମାତା ପିତା, ସ୍ୱାମୀ ହରିଦାସଙ୍କ ଜାଗାରେ ସାକ୍ଷାତ ଲଳିତା ସଖୀଙ୍କ ଦର୍ଶନ ତାଙ୍କୁ ହେଲା। ଗୋଟେ ସଖୀ ବସିକି ଯମୁନା କୂଳରେ ଭଜନ କରୁଛି। ତାଙ୍କ ପିତା ବି ଉଚ୍ଚ କୋଟିର ସାଧକ ଥିଲେ, ତେଣୁ ଜାଣିଗଲେ କି ଆମର ପୁତ୍ର ସାମାନ୍ୟ ମନୁଷ୍ୟ ନୁହେଁ। ତାଙ୍କ ପିତା ଯାଇକି ପ୍ରଣାମ କଲେ ଆଉ କହିଲେ, ପୁତ୍ର, ଏ କଥା ତ ମୁଁ ଜାଣିଗଲି କି ତୁ ସାମାନ୍ୟ ନୁହେଁ, ନିଶ୍ଚିତ ହିଁ ସେ ନିକୁଞ୍ଜର ତୁ ଜଣେ ପରିକର, କିନ୍ତୁ ଯେହେତୁ ତୋର ପିତା, ମୁଁ ପ୍ରତ୍ୟକ୍ଷ ଜାଣିବା ପାଇଁ ଚାହୁଁଛି କି ମୋ ଘରେ କିଏ ଜନ୍ମ ହେଇଛି। ଆଉ ଯେବେ ତାଙ୍କ ପିତା ନିବେଦନ କଲେ, ସ୍ୱାମୀଜୀ ମହାରାଜ ଯିଏ ଆକବର ବାଦଶାହକୁ ବୃନ୍ଦାବନ ଦର୍ଶନ କରେଇ ଦେଇଥିଲେ, ନିଜ ପିତାକୁ କାହିଁ କରେଇବେନି? ନିତ୍ୟ ବୃନ୍ଦାବନ ଦର୍ଶନ କରେଇଦେଲେ, ରାଧା ମାଧବଙ୍କ ଦର୍ଶନ କରେଇଦେଲେ, ସଖୀ ମାନଙ୍କ ଦର୍ଶନ କରେଇଦେଲେ।
ସ୍ୱୟଂ ଲଲିତା ସଖୀ ରୂପରେ ରାଧାରାଣୀଙ୍କ ନିକଟରେ ଛିଡ଼ା ହେଇଛନ୍ତି। ତାଙ୍କ ମାତା ପିତା ଜାଣିଲେ ଆମ ଘରେ ସାକ୍ଷାତ ଲଲିତା ସଖୀ ଜନ୍ମ ହେଇଛନ୍ତି, ତେଣୁ ଆଉ ୟାଙ୍କୁ ଘରକୁ ଫେରେଇ ନେବା ବୁଦ୍ଧି କରିବା ଉଚିତ ନୁହେଁ। ଘରକୁ ଫେରିଗଲେ। ଆଉ ଶ୍ରୀ ସ୍ୱାମୀଜୀ ମହାରାଜ ନିଧୁବନ ରାଜ, ବୃନ୍ଦାବନରେ ଆମେ ଯାହାକୁ ଏବେ ନିଧୁବନ ବୋଲି ଦର୍ଶନ କରୁଛୁ, ଯୋଉ ଜାଗାରେ ଆଜି ବି ପ୍ରତିଦିନ ବଂଶୀ ବାଜୁଛି, ରାତ୍ରି ହେଲେ ରାସ ହଉଛି, ସେ ନିଧୁବନକୁ ନିଜର ଭଜନସ୍ଥଳୀ ବୋଲି ସ୍ୱୀକାର କଲେ ଆଉ ସେଇଠି ଭଜନ କରନ୍ତି। ସମ୍ପୂର୍ଣ୍ଣ ବୃନ୍ଦାବନ ହିଁ ଲତା ପତା କୁଞ୍ଜରେ ଯୁକ୍ତ ହେଇକି ଥିଲା, କିନ୍ତୁ ଧୀରେ ଧୀରେ ଘର ବିଲ୍ଡିଂ ବନିଲା ଆଉ ମାତ୍ର ସେବା କୁଞ୍ଜ ଆଉ ନିଧୁବନ ଏ ଦୁଇଟି ଜାଗାରେ ହିଁ ପ୍ରାଚୀନ ଲତା ପତା ମାନଙ୍କର ଦର୍ଶନ ହୁଏ। ତ ନିଧୁବନ ରାଜରେ ଶ୍ରୀ ସ୍ୱାମୀ ହରିଦାସଜୀ ମହାରାଜ ବିରାଜମାନ କରନ୍ତି। ତାଙ୍କର ଜଣେ ମାମୁଁ ପୁଅ ଭାଇ ଥିଲେ, ଯାହାଙ୍କର ନାମ ବିଠଲ ବିପୁଲ, ସେ ବିଠଲ ବିପୁଲ ଦେବ ତାଙ୍କଠୁ 5 ବର୍ଷ ବଡ଼ ଥିଲେ, କିନ୍ତୁ ସ୍ୱାମୀଜୀଙ୍କ ପ୍ରତି ଗୁରୁଭାବ ରଖୁଥିଲେ। ଯେବେ ସ୍ୱାମୀଜୀ ଘର ଛାଡ଼ିକି ପଳେଇ ଆସିଲେ, ସେ ବିଠଲ ବିପୁଲ ଦେବ ବି ଅଳ୍ପ ଦିନ ଭିତରେ ଗୃହ ତ୍ୟାଗ କରିକି ପଳେଇ ଆସିଲେ ଆଉ ଶ୍ରୀ ସ୍ୱାମୀ ହରିଦାସଙ୍କର ଶିଷ୍ୟତ୍ୱକୁ ସ୍ୱୀକାର କଲେ, ତାଙ୍କଠାରୁ ଦୀକ୍ଷା ନେଲେ ଆଉ ସେ ମଧ୍ୟ ନିଧୁବନ ରାଜରେ ରହିକି ସ୍ୱାମୀଜୀଙ୍କର ସେବା କଲେ। ତାପରେ ସେ ବିହାରୀନ ଦେବ ଆଉ ଜଣେ ସ୍ୱାମୀଜୀଙ୍କର ଶିଷ୍ୟ, ସେ ବି ଆସିଲେ। ଧୀରେ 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 ସ୍ୱାମୀଜୀଙ୍କର ପରିକର ମାନେ ବଢିଲେ, ଶିଷ୍ୟମାନେ ବଢିଲେ ଆଉ ବୃନ୍ଦାବନରେ ରସ ସାମ୍ରାଜ୍ୟ ବ୍ୟାପ୍ତ ହେଇଗଲା। ସ୍ୱାମୀଜୀଙ୍କର ପ୍ରକଟ କାଳ ପ୍ରାୟ 1590-94 ସମୟ ମହାପ୍ରଭୁ ଅନ୍ତର୍ଧାନ ହେଇଛନ୍ତି ଆଉ ସ୍ୱାମୀଜୀ ପ୍ରକଟ ହେଇଛନ୍ତି। ସାରା ବୃନ୍ଦାବନରେ ରସ ସାମ୍ରାଜ୍ୟ ବ୍ୟାପ୍ତ ହେଇଗଲା। ସକାଳେ ସନ୍ଧ୍ୟାରେ ମଧୁର ସଙ୍ଗୀତ ଶୁଭା ଯାଉଥିଲା। ତାନପୁରା ଧରିକି ସ୍ୱାମୀଜୀ ଅଦ୍ଭୁତ ସଙ୍ଗୀତ ଗାନ କରନ୍ତି। ଆଉ ତାଙ୍କର ଶିଷ୍ୟମାନଙ୍କର ଭିତରେ ବୈଜୁ ବାବରା, ତାନସେନ, ଏମାନେ ସବୁ ସ୍ୱାମୀଜୀଙ୍କର ଶିଷ୍ୟ। ତାନସେନଙ୍କର ନାମ ସବୁ ଜାଣନ୍ତି, ଆକବର ବାଦଶାହର ଦରବାରୀ ଗାୟକ। ଆକବର ବାଦଶାହ ପାଖରେ ଥିଲା ପୂର୍ବରୁ ତାନସେନ ଓରଛା, ବୁନ୍ଦେଲଖଣ୍ଡ ଓରଛା, ଯୋଉଠି ରାମ ରାଜା ସରକାର ଅଛନ୍ତି, ଓରଛା ରାଜାଙ୍କ ଦରବାରରେ ତାନସେନ ସେ ସମୟରେ ଛୋଟିଆ ମୋଟିଆ ସଙ୍ଗୀତ ଗାଉଥିଲେ। ତାଙ୍କର ଖ୍ୟାତି ସର୍ବତ୍ର ନଥିଲା। ଆଉ ପ୍ରାୟ ଜଣେ ବଢିଆ ଗାଇଲେ ତାଙ୍କର କମ୍ପିଟିସନ ବି ହେଇଯାଏ, ତାଙ୍କର ବିରୋଧୀ ବି ବାହାରିଲେ, ଅନ୍ୟ ସଙ୍ଗୀତଜ୍ଞମାନେ ଈର୍ଷା କଲେ। ତ ବିଚାର କଲେ କି ଏ ତାନସେନକୁ କେମିତି ଆମେ ରାଜା ସାମ୍ନାରେ ଦଣ୍ଡିତ କରିବା, ୟାର ପତନ ହେଇଯାଉ, ତ କେମିତି କରିବା? ତାନସେନକୁ ଦୀପକ ରାଗ ସିଦ୍ଧ ଥିଲା। ଦୀପକ ରାଗ, ଯୋଉ ଦୀପକ ରାଗ ଗାଇଲେ ଯେ ସେ ରାଗକୁ ଗାଇବ ତା ଭିତରେ ଦାହ ପ୍ରକଟ ହେଇଯିବ, ଦୀପ ଜଳିବ ସେ ରାଗ ଶୁଣିକି, ଦୀପ ତ ଜଳିବ ବାହାରେ, ଆଉ ଯିଏ ଗାଇବ ତା ଭିତରେ ବି ନିଆଁ ଜଳିବ, ତା ଦେହ ଭିତରେ ଦାହ ଉତ୍ପନ୍ନ ହେଇଯିବ। ତାନସେନକୁ ଦୀପକ ରାଗ ସିଦ୍ଧ ଥିଲା, କିନ୍ତୁ ଦୀପକ ରାଗକୁ ପ୍ରଶମନ କରିବା ପାଇଁ ଯୋଉ ମେଘ ମଲ୍ହାର ରାଗ, ସେ ରାଗ ତାଙ୍କୁ ଜଣା ନଥିଲା। ତ ବିରୋଧୀ ମାନେ ବିଚାର କଲେ ଆଉ ରାଜାକୁ ଶିଖେଇ ଦେଲେ କି ମହାରାଜ, ଇଏ ତାନସେନ ବଢିଆ ବଢିଆ ରାଗ ଜାଣିଛି, କିନ୍ତୁ ଆପଣଙ୍କ ସାମ୍ନାରେ ସେ ରାଗ ମାନେ ଗାଉନି। ଦୀପକ ରାଗ ତାନସେନକୁ ସିଦ୍ଧ ଅଛି, ଯୋଉ ଦୀପକ ରାଗ ଗାନ କଲେ ଦୀପ ଜଳିଯିବ, ତେଣୁ ଆପଣ ତାନସେନକୁ କୁହନ୍ତୁ ସେ ରାଗ ଗାଇବା ପାଇଁ। ରାଜାକୁ ଶିଖେଇ ଦେଲେ। ଆଉ ରାଜହଟ ସାମ୍ନାରେ କିଏ ତିଷ୍ଠିବ? ରାଜା ତାନସେନକୁ ଡକେଇଲେ, କହିଲେ, ତାନସେନ, ଆମେ ଦୀପକ ରାଗ ଶୁଣିବୁ, ଗାଅ। ତାନସେନ କହିଲେ, ମହାରାଜ, ଏ ଦୀପକ ରାଗ ଗାଇବା ପାଇଁ ମତେ ବାଧ୍ୟ କରନ୍ତୁ ନାହିଁ। ଆରେ ମୁଁ ମହାରାଜ ଶୁଣିବା ପାଇଁ ଚାହୁଁଛି, ତୁ ଗାଇବୁନି? ଆରେ ତୁ ତ ଦରମା ନଉଛୁ ସେଇଥିପାଇଁ। ମହାରାଜ, ସବୁ ରାଗ ଗାଇପାରିବି, କିନ୍ତୁ ଦୀପକ ରାଗ ଗାଇଲା ପରେ ଯଦି ତାର ପ୍ରଶମନ ନ କରାଯାଏ, ମେଘ ମଲ୍ଲାର ରାଗ ଗାନ କରା ନଯାଏ, ତାହେଲେ ଗାନ କରୁଥିବା ବ୍ୟକ୍ତିର ମୃତ୍ୟୁ ବି ହେଇଯିବ। ଆଉ ମତେ ମେଘ ମଲ୍ଲାର ମୁଁ ଶିଖିନି। କିନ୍ତୁ ରାଜା ହଟ କଲା ଆଉ ବାଧ୍ୟ କଲା ଗାଇବା ପାଇଁ, ଯଦି ନ ଗାଇବୁ ପରିବାର ସହିତ ମୃତ୍ୟୁଦଣ୍ଡ ଦିଆଯିବ। ତେଣୁ ବାଧ୍ୟ ହେଇକି ତାନସେନ ଦୀପକ ରାଗ ଗାଇଲେ। ଦୀପ ଗୁଡାକ ଜଳା ହେଇଥିଲା ବଡ ବଡ ଜାଗର ମାନଙ୍କରେ। ଦୀପକ ରାଗ ଯେତେବେଳେ ତା ଶିଖର ପର୍ଯ୍ୟନ୍ତ ପହଞ୍ଚିଲା, ଦୀପ ତ ଜଳିଲା, ଆଉ ତାନସେନଙ୍କ ଶରୀର ଭିତରେ ବି ଦାହ ଉତ୍ପନ୍ନ ହେଇଗଲା। ଏତେ ଦାହ ଉତ୍ପନ୍ନ ହେଇଗଲା କି ତାନସେନ ଛଟପଟ ହେଇଗଲେ। ରାଜ ଦରବାର ଛାଡ଼ିକି ଦୌଡ଼ିଲେ ଜଙ୍ଗଲ ଭିତରକୁ। କୋଉ ପାଣି ଭିତରେ ଯାଇକି ବୁଡ଼ନ୍ତି, କୋଉ ନଈ ନଳା ଭିତରେ ପଶନ୍ତି, କିନ୍ତୁ ସେ ଦାହ ଶାନ୍ତ ହେଲା ନାହିଁ। ଇଆଡ଼େ ସିଆଡ଼େ ଧାଉଁଛନ୍ତି, ଭିତରେ ଶରୀର ଭିତରେ ଜଳୁଛି ନିଆଁ। ତ ସେ ସମୟରେ ଯମୁନା କୂଳେ କୂଳେ ବୃନ୍ଦାବନ ପାଖେ ପାଖେ ହିଁ ଧାଉଁଥିଲେ। କେତେ ଜଣ ସ୍ତ୍ରୀ ଯମୁନାକୁ ପାଣି ଆଣିବା ପାଇଁ ଯାଇଥିଲେ। ଆଉ ସେ ସ୍ତ୍ରୀ ମାନେ ତାନସେନକୁ ଛଟପଟ ହବା ଦେଖିକି ସେମାନେ ଜାଣିଗଲେ କୋଉ କାରଣରୁ ଏ ଛଟପଟ ହଉଛନ୍ତି। ଆଉ ସେ ଜଣେ ସ୍ତ୍ରୀ ଆଉ ଜଣେ ସ୍ତ୍ରୀକୁ କହିଲା, ଆଲୋ ସଖୀ, ଦେଖ, ଇଏ ବ୍ୟକ୍ତି ନିଶ୍ଚିତ ହିଁ ଦୀପକ ରାଗର ଜ୍ୱାଳାରେ ଜଳୁଛି। ଆଉ ଏ କଥା ତାନସେନ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏ ନାରୀମାନଙ୍କୁ ସଙ୍ଗୀତର ଜ୍ଞାନ ଅଛି, ରାଗର ଜ୍ଞାନ ଅଛି। ତ ସେ ସ୍ତ୍ରୀ ମାନଙ୍କ ପାଖକୁ ଗଲେ, ହାତ ଯୋଡ଼ିକି କହିଲେ, ମା, ଯଦି ତୁମେ ଦୀପକ ରାଗ ବିଷୟରେ ଜାଣିଛ ତ ଏ ଜ୍ୱାଲା କେମିତି ଶାନ୍ତ ହବ କୃପା କରିକି ମତେ କୁହ। ସ୍ତ୍ରୀ ମାନେ କହିଲେ, ମେଘ ମଲ୍ଲାର ଦ୍ୱାରା ହିଁ ଏ ଦାହ ଶାନ୍ତ ହବ। ତାନସେନ ପଚାରିଲେ, ଆପଣ ଯଦି ଦୀପକ ରାଗ ଜାଣିଛନ୍ତି, ମେଘ ମଲ୍ଲାର ବି ଜାଣିଛନ୍ତି କି? ଏଇ ବୃନ୍ଦାବନର ସଖୀ ମାନେ କହିଲେ, ମେଘ ମଲ୍ଲାର ବି ଆମେ ଜାଣିଛୁ, ତ କୃପା କରିକି ଗାଅ ଆଉ ମୋର ଏ ଦାହକୁ ଶାନ୍ତ କରାଅ। ତ ସେ ସ୍ତ୍ରୀ ମାନେ ମେଘ ମଲ୍ଲାର ଗାଇଲେ ଆଉ ମଲ୍ଲାର ରାଗ ଗାଇଲେ। କଳା କଳା ମେଘ ଆସିକି ଆକାଶରେ ଆଚ୍ଛାଦିତ ହେଇଗଲା, ଗଡ଼ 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 ମେଘ ବର୍ଷା ଆରମ୍ଭ ହେଇଗଲା। ଆଉ ବାହାରେ ବି ବର୍ଷା ହେଲା, ଆଉ ତାନସେନଙ୍କ ଭିତରେ ଥିବା ଦାହ ବି ଶାନ୍ତ ହେଇଗଲା। ଜୀବନ ପାଇଲେ, ପ୍ରାଣ ବଞ୍ଚିଲା। ତାନସେନ ପଚାରିଲେ କି ମା ମାନେ, ଏ ମେଘ ମଲ୍ଲାର ରାଗ ତମେ ଶିଖିଲ କୋଉଠି? ତ ମା ମାନେ କହିଲେ, ବୃନ୍ଦାବନରେ ଶ୍ରୀ ନିଧୁବନ ରାଜରେ ରସିକ ସମ୍ରାଟ ସ୍ୱାମୀ ହରିଦାସଜୀ ବିରାଜମାନ ଅଛନ୍ତି, ଆଉ ଆମେ ତାଙ୍କ ଠାରୁ ଏ ରାଗ ଶୁଣି ଶୁଣିକି ଶିଖିଛୁ। ଆରେ ସ୍ୱାମୀଜୀଙ୍କ କୃପା ଯଦି ହେଇଯିବ, ପଶୁ ପକ୍ଷୀ ବି ସଙ୍ଗୀତ ଶିଖିବେ, ଆମେ ସାମାନ୍ୟ ସ୍ତ୍ରୀ କଣ? ତ ତାନସେନ ଭାବିଲେ, ମୁଁ ଦୀପକ ରାଗ ତ ଶିଖିଛି, ମେଘ ମଲ୍ଲାର ଶିଖିନି। ତେଣୁ ସେ ସ୍ତ୍ରୀ ମାନଙ୍କ ସହିତ, ଗୋପୀ ମାନଙ୍କ ସହିତ ବୃନ୍ଦାବନ ନିଧୁବନକୁ ଆସିଲେ ଆଉ ନିଧୁବନରେ ସ୍ୱାମୀ ହରିଦାସଙ୍କ ଦର୍ଶନ କଲେ ଆଉ ସ୍ୱାମୀଜୀଙ୍କୁ ପ୍ରଣାମ ଦଣ୍ଡବତ କଲେ ଆଉ ପ୍ରାର୍ଥନା ଭିକ୍ଷା କଲେ, ସ୍ୱାମୀଜୀ କୃପା କରିକି ମତେ ମେଘମଲ୍ଲାର ଶିଖେଇ ଦିଅନ୍ତୁ। ଆଉ ସ୍ୱାମୀଜୀଙ୍କୁ ସଙ୍ଗୀତ ଶିଖିବା ପାଇଁ ବେଶୀ ସମୟ ଲାଗିଲାନି, ସଂକଳ୍ପ ମାତ୍ରେ ଗୋଟିଏ ପଦ ଗାଇଲେ ଆଉ ତାନସେନକୁ ମଲ୍ଲାର ସିଦ୍ଧ ହେଇଗଲା। ଆଉ ତାପରେ ତାନସେନର ଖ୍ୟାତି ଖୁବ ହେଲା। ଆକବର ବାଦଶାହ ତାନସେନର ସଙ୍ଗୀତକୁ ଶୁଣିଲେ ଆଉ ଡାକିକି ନେଇଗଲେ ଦିଲ୍ଲୀ ଆଉ ରାଜ ଦରବାରରେ ତାନସେନକୁ ସ୍ଥାନ ଦେଲେ ଆଉ ପ୍ରତିଦିନ ତାନସେନ ଠାରୁ ରାଗ ଶୁଣନ୍ତି। ଆଉ ଏତେ ଆକର୍ଷିତ ହେଲେ, ଏତେ ପ୍ରଭାବିତ ହେଲେ, ଦିନେ ଘୋଷଣା କରିଦେଲା ବାଦଶାହ ଆକବର, ମୁଁ ଘୋଷଣା କରୁଛି ଏ ହିନ୍ଦୁସ୍ତାନରେ, ଏ ଭାରତରେ ତାନସେନ ସମାନ ସଙ୍ଗୀତଜ୍ଞ ନାହିଁ, ଏ ଶ୍ରେଷ୍ଠ ଗବୈୟା। ତାନସେନ କାନରେ ହାତ ଦେଇଦେଲେ, କହିଲେ, ମହାରାଜ କ୍ଷମା କରନ୍ତୁ, ମୁଁ ଆପଣଙ୍କର ଏ ଉପାଧିକୁ ସ୍ୱୀକାର କରିପାରିବି ନାହିଁ। ତ ଆକବର ପଚାରିଲା, ତାନସେନ ତୁ ଶ୍ରେଷ୍ଠ ଗବୈୟା ନୁହେଁ? ମହାରାଜ, ମୋ ଠାରୁ ବି ବହୁତ ବଡ ବଡ ସଙ୍ଗୀତଜ୍ଞ ଅଛନ୍ତି। ତ ଆକବର ଜିଜ୍ଞାସା ହେଲା, ଆକବର ଗୁଣଗ୍ରାହୀ ଥିଲା, ପଚାରିଲା କିଏ? ତାନସେନ କହିଲେ, ମୋର ଗୁରୁଦେବ ଯାହାଙ୍କ ଠାରୁ ମୁଁ ସଙ୍ଗୀତ ଶିକ୍ଷା କରିଛି, ସ୍ୱାମୀ ଶ୍ରୀ ହରିଦାସଜୀ ମହାରାଜ। ତ ତାନସେନକୁ ଆକବର କହିଲା, ତାହେଲେ ମୁଁ ତୋ ଜାଗାରେ ତୋ ଗୁରୁକୁ ଆଣିକି ଦରବାରରେ ନିୟୁକ୍ତ କରିବି, ସେ ମୋର ଦରବାରୀ ଗାୟକ ହେବେ, ତାଙ୍କଠାରୁ ଗୀତ ଶୁଣିବି। ତାନସେନ କହିଲେ, ମହାରାଜ ଶ୍ରୀ ଗୁରୁଦେବ ୟାଡୁ ସିଆଡୁ ବ୍ୟକ୍ତିଙ୍କ ସାମ୍ନାରେ ଗୀତ ଗାନ କରନ୍ତି ନାହିଁ। ଆକବର କହିଲା, ମୁଁ ତତେ ୟାଡୁ ସିଆଡୁ ଦେଖାଯାଉଛି? ହିନ୍ଦୁସ୍ତାନର ବାଦଶାହ। ତାନସେନ କହିଲେ, ଆକବର ବାଦଶାହ, ଗୋଟିଏ ହିନ୍ଦୁସ୍ତାନ ଭାରତର ବାଦଶାହ, କିନ୍ତୁ ସ୍ୱାମୀଜୀ ଯାହାଙ୍କ ସମ୍ମୁଖରେ ସଙ୍ଗୀତ ଗାନ କରନ୍ତି ସେ ଖାଲି ଭାରତର ବାଦଶାହ ନୁହେଁ, ପୃଥିବୀର ବାଦଶାହ ନୁହେଁ, ଅସଂଖ୍ୟ କୋଟି ବ୍ରହ୍ମାଣ୍ଡର ମାଲିକ ହଉଛନ୍ତି ଶ୍ରୀ ବାଙ୍କେ ବିହାରୀ। ଆଉ ସେ ତାଙ୍କ ସମ୍ମୁଖରେ ସଙ୍ଗୀତ ଗାନ କରନ୍ତି। ତ ଆକବର କହିଲା, ତାଙ୍କୁ ଡକାଅ ଏଠିକି, ଆମେ ଏଠି ତାଙ୍କୁ ଶୁଣିବୁ। ତ ତାନସେନ ହାତ ଯୋଡ଼ିକି ମନା କଲେ, ଆକବର ବାଦଶାହ, ସ୍ୱାମୀଜୀ ବୃନ୍ଦାବନ ଛାଡ଼ିକି କୁଆଡ଼େ ଯାଆନ୍ତି ନାହିଁ, ତ ଯଦି ଦର୍ଶନ କରିବା ପାଇଁ ଚାହୁଁଛୁ ବୃନ୍ଦାବନ ଯିବା ପାଇଁ ପଡ଼ିବ। ତ ଆକବର ତାନସେନଙ୍କ ସହିତ ସ୍ୱାମୀଜୀଙ୍କୁ ଦର୍ଶନ କରିବା ପାଇଁ ବୃନ୍ଦାବନକୁ ଆସିଲା। ସ୍ୱାମୀଜୀ ଭିତରକୁ ଗଲେ, ବାଦଶାହ ବାହାରେ ଛିଡ଼ା ହେଇଥିଲା। ନୃପତି ଦ୍ୱାର ଠାଡ଼େ ରହେ ଦର୍ଶନ ଆଶା ଯାସୁକି। ଆଉ ଆକବରର ଇଚ୍ଛା ଥିଲା ସ୍ୱାମୀଜୀଙ୍କ ମୁଖରେ କିଛି ଶୁଣିବା ପାଇଁ, କିନ୍ତୁ କେମିତି ସ୍ୱାମୀଜୀଙ୍କୁ କହିବ କି ଗାଅ, ଏମିତି ତ କହିହେବନି। ତ ତାନସେନ ଯାଇକି ପ୍ରଣାମ କଲେ। ଆଉ ସ୍ୱାମୀଜୀ ଯୋଉ ରାଗ ଶିଖେଇଥିଲେ ସ୍ୱାମୀଜୀଙ୍କ ସାମ୍ନାରେ ଗୋଟେ ରାଗ ଗାଇଲେ। ଆଉ ସାମାନ୍ୟ ବ୍ୟକ୍ତି ତ ଜାଣିପାରିବେନି, ଯିଏ ବାସ୍ତବରେ ସଙ୍ଗୀତର ରସିକ, ସଙ୍ଗୀତର ଗୂଢ଼ ଜ୍ଞାନ ଯାହା ଭିତରେ ଅଛି, ଅଳ୍ପ ଟିକେ ବି ରାଗରେ ଯଦି ଭୁଲ ହେଇଯାଏ ସେମାନେ ସହିପାରନ୍ତି ନାହିଁ। ଆଉ ତାନସେନ ଜାଣିକି ସେ ରାଗକୁ ଭୁଲ ଗାଇଲେ, ଯୋଉ ରାଗ ସେ ଶିଖିଥିଲେ ସ୍ୱାମୀଜୀଙ୍କ ଠାରୁ। ଆଉ ଯେତେବେଳେ ସେ ରାଗ ଭୁଲ ଗାଇଲେ, ସ୍ୱାମୀଜୀ ହାତ ଧରିଦେଲେ, ଏ ଏ ରାଗ ତୁ ଭୁଲ ଗାଉଛୁ। ତ ତାନସେନ ହାତ ଯୋଡ଼ିଲେ, ସ୍ୱାମୀଜୀ ଗୁରୁଦେବ ଆପଣ ହିଁ କୃପା କରିକି ସୁଧାରି ଦିଅନ୍ତୁ। ତ ସ୍ୱାମୀଜୀ ନିଜ ଶିଷ୍ୟ ଉପରେ କୃପା କରିବା ପାଇଁ ସେ ରାଗକୁ ଗାଇଲେ। ଆଉ ଯେତେବେଳେ ସ୍ୱାମୀଜୀ ରାଗ ଗାଇଲେ, ଆହା, କୋକିଲ ଶୁକ ପିକ ଭ୍ରମର ମାନେ ଆସି ଗୁଞ୍ଜାୟମାନ କରନ୍ତି, ଲତା ପତା ପ୍ରଫୁଲ୍ଲିତ ହେଇଗଲା, ବୃକ୍ଷମାନଙ୍କ ଶରୀରରୁ ଅଶ୍ରୁପାତ ଆରମ୍ଭ ହେଇଗଲା। ଆକବର ବାଦଶାହ ଶୁଣିକି ବିହ୍ୱଲ ହେଇଗଲା, ବାह ବାହ ବାହ, ଏଇଭଳି ସଙ୍ଗୀତ ତ ମୁଁ ଜୀବନରେ ଶୁଣିନି, ଏ ପୃଥିବୀର ସଙ୍ଗୀତ ଭଳିଆ ଲାଗୁନି, ଏ ତ ଦିବ୍ୟ ଲୋକର ସଙ୍ଗୀତ ଭଳିଆ ଲାଗୁଛି। ତ ସ୍ୱାମୀଜୀ ଶୁଣିଲେ, କହିଲେ, ତାନସେନ କିଏ ବାହ ବାହ କରୁଛି ବାହାରେ ଥାଇକି? କହିଲେ, ଗୁରୁଦେବ, ଭାରତର ହିନ୍ଦୁସ୍ତାନର ବାଦଶାହ ଶହେନଶାହ ଆକବର ଆପଣଙ୍କ ସଙ୍ଗୀତକୁ ଶୁଣିକି ବାହ ବାହ କରୁଛନ୍ତି ଆଉ ଆପଣଙ୍କ ଦର୍ଶନର କାମନା ରଖିଛନ୍ତି। ତ ଚେଲା ନେଇକି ଆସ, ଦର୍ଶନ ଦେବାକୁ ପଡ଼ିବ। ତ ସ୍ୱାମୀଜୀ କହିଲେ, ଯଦି ଆଣିଛୁ ତ ବାହାରେ କାହିଁ ଛିଡ଼ା କରୁଛୁ, ଭିତରକୁ ନେଇକି ଆ। ତ ଆକବର ଭିତରକୁ ଆସିଲା, ପ୍ରଣାମ କଲା, ତ କହିଲା, ସ୍ୱାମୀଜୀ ଆଜି ଆପଣଙ୍କ ଶ୍ରୀମୁଖରୁ ସଙ୍ଗୀତ ଶୁଣିକି ମୋର ରୋମ ରୋମ ପୁଲକିତ ହେଇଗଲା, ମୁଁ ଜୀବନରେ ଏଇଭଳି ସଙ୍ଗୀତ ଶୁଣିନି, ମୁଁ ଆଜି କୃତାର୍ଥ ହେଇଗଲି। ଆପଣଙ୍କର କଳାକୁ ପୁରସ୍କାର ଦେବା ପାଇଁ ମୋ ପାଖରେ କିଛି ନାହିଁ, ତଥାପି ମୁଁ ହିନ୍ଦୁସ୍ତାନର ବାଦଶାହ, ଆପଣ ମତେ କିଛି ମାଗନ୍ତୁ, ମୁଁ ଦେବି ଆପଣଙ୍କୁ, ମୋର ଇଚ୍ଛା ହଉଛି ଦେବା ପାଇଁ, କିଛି ମାଗନ୍ତୁ। ସ୍ୱାମୀଜୀ ଭାବିଲେ ବଡ଼ ଦାନୀ ହେବା ପାଇଁ ଆସିଛି। କହିଲେ, ଦେଖ ଆକବର, ମୋର ୟାରି ତ ଏକମାତ୍ର ବାଙ୍କେ ବିହାରୀ ସହିତ, ତଥାପି ଯଦି ତୁ କିଛି ଦେବା ପାଇଁ ଚାହୁଁଛୁ, ଯୋଉ ଯମୁନାର ଘାଟରେ ମୁଁ ପ୍ରତିଦିନ ସ୍ନାନ କରେ, ସାଧୁମାନେ ସ୍ନାନ କରନ୍ତି, ସେ ଯମୁନାର ସେ ଘାଟର ସିଢ଼ିର ପାବଚ୍ଛର ଗୋଟେ କୋଣ ଭାଙ୍ଗି ଯାଇଛି, ସେ କୋଣ ସେ ପଥରକୁ ତୁ ମରାମତି କରିଦେ। ଆକବର ମୁଣ୍ଡରେ ହାତ ଦେଲା, ହେ ଭଗବାନ, ଯାହା ହେଲେ ବି ତ ବାବାଜୀ ବୁଦ୍ଧି କେତେ ହବ, ମାଗିଥାନ୍ତେ ଭଲ କି କିଛି ମାଗିଥାନ୍ତେ, ଏ ସାମାନ୍ୟ ସିଢ଼ିର ଗୋଟେ କୋଣ ଠିକ କରିବା ପାଇଁ ମତେ କହିଛନ୍ତି। ବଜିରକୁ ପଠେଇଲେ, ଏ ବଜିର ଯା ଦେଖିକି ଆ କୋଉ ଜାଗାରେ ସେ ସିଢ଼ି ଅଛି। ତ ସେ ବଜିର ଗଲା, ଆଉ ତା ପଛେ ପଛେ ଆକବର ବାଦଶାହ ବି ଗଲା। ଆଉ ସେ ସିଢ଼ିକୁ ଦେଖିଲା। ଦେଖ, ଯଦି ରସିକ ସାଧୁଙ୍କର କୃପା ହେଇଯାଏ ତ ମ୍ଲେଚ୍ଛ ବାଦଶାହକୁ ବି ନିତ୍ୟ ବୃନ୍ଦାବନ ଦର୍ଶନ ହେଇଯିବ। ସ୍ୱାମୀଜୀଙ୍କ କୃପାରୁ ଆକବର ସାମ୍ନାର ସବୁ ଦୃଶ୍ୟ ଅଦୃଶ୍ୟ ହେଇଗଲା, ଆଉ ଦିବ୍ୟ ବୃନ୍ଦାବନ ପ୍ରକଟ ହେଇଗଲା। ଦିବ୍ୟ ଲତା ପତା କୁଞ୍ଜ, ଯମୁନା ମହାରାଣୀ ଛଲ ଛଲ ହେଇକି ବହୁଛନ୍ତି, ଯେମିତି ରୂପାକୁ ତରଳା ହେଇକି ପ୍ରବାହିତ ହଉଛି। ଆଉ ଯେ ଯମୁନାର ସେ ଘାଟକୁ ଦେଖିଲା, ସେ ପାବଚ୍ଛକୁ ଦେଖିଲା, କୌସ୍ତୁଭ ମଣି ବି ତା ସାମ୍ନାରେ ତୁଚ୍ଛ ହେଇଯିବ। ଯୋଉ ହୀରା, ଯୋଉ ମଣି ମାଣିକ ସେ ଘାଟରେ ଲାଗିଥିଲା, ଆକବର ଦେଖିକି ମୂର୍ଚ୍ଛିତ ହେଇକି ପଡ଼ିଲା। ଆଉ ଯଦି ଉଠିଲା, ସ୍ୱାମୀଜୀଙ୍କ ପାଖକୁ ଆସିଲା, ହାତ ଯୋଡ଼ିଲା, ସ୍ୱାମୀଜୀ, ସେ ସିଢ଼ିର ସେ ଘାଟରେ ଯୋଉ ମଣି ଆଉ ଯୋଉ ହୀରା ଲାଗିଛି, ମୁଁ କଣ ମୋ ସମାନ 1 କରୋଡ଼ ଆକବର ବିକ୍ରି ହେଇଗଲେ ବି ଗୋଟିଏ ହୀରାର ମୂଲ୍ୟ ଦେଇପାରିବୁ ନାହିଁ। ମୋର ଭୁଲ ହେଇଗଲା, ମୁଁ ବାଦଶାହିୟତର ଅଭିମାନରେ ଆସିକି ଆପଣଙ୍କୁ ମାଗିବା ପାଇଁ କହିଥିଲି, କିନ୍ତୁ ଆପଣଙ୍କୁ ଦବା ପାଇଁ ମୁଁ ଭିକାରୀ, କାଙ୍ଗାଳ, ମୋ ପାଖରେ କିଛି ନାହିଁ। ତଥାପି ମୋ ଦ୍ୱାରା ଯାହା ହବ ମୁଁ ସେବା କରିବା ପାଇଁ ଚାହୁଁଛି, ଆପଣ କିଛି ମାଗନ୍ତୁ। ତ ସ୍ୱାମୀଜୀ ମହାରାଜ କହିଲେ, ଦେଖ ଆକବର, ଯଦି କିଛି ଦେବା ପାଇଁ ଚାହୁଁଛୁ, ମାସକୁ ଥରେ ଏ ବୃନ୍ଦାବନର ଯୋଉ ବନ୍ଦର, ବାନର ଆଉ ମୟୁର ମାନଙ୍କ ପାଇଁ 100 ମନ ଚଣା ପ୍ରତି ମାସ ଆଣିକି ପହଞ୍ଚା। ଏ ବୃନ୍ଦାବନର ମୟୁର ଆଉ ବନ୍ଦର ମାନେ ଖାଇବେ। ଆଉ ଦ୍ୱିତୀୟ, ତୋର ସୈନିକ ମାନେ, ସିପାହୀ ମାନେ ଚାରିଆଡ଼େ ଶିକାର କରି ବୁଲୁଛନ୍ତି ଆଉ ଶିକାର କରି କରି ଆସିକି ଏ ବୃନ୍ଦାବନର ବି ହିରଣ ମାନଙ୍କୁ, ପଶୁମାନଙ୍କୁ ମାରୁଛନ୍ତି। ଆଜିଠୁ ଏ 84 କୋଶ ବ୍ରଜମଣ୍ଡଳ ଭିତରେ ଶିକାର ବନ୍ଦ କର। ଏ ବ୍ରଜର ପଶୁ ପକ୍ଷୀ ମାନେ ସାମାନ୍ୟ ନୁହନ୍ତି, ଏଠି ଶିକାର ବନ୍ଦ ହବ। ଆଉ ତୃତୀୟ, ଏ ବ୍ରଜ 84 କୋଶ ଭିତରେ କୌଣସି ଲତା ପତା ବୃକ୍ଷକୁ କଟାଯିବ ନାହିଁ। ଏ ତିନୋଟି ଆଜ୍ଞା ସ୍ୱାମୀଜୀ ଆକବରକୁ ଦେଲେ। ତ ସେ ଦିନଠୁ ପ୍ରତି ମାସ ଆକବର 100 କୁଇଣ୍ଟାଲ, 100 ମନ ଚଣା ପଠଉଥିଲା। ଶିକାର ବନ୍ଦ ହେଇଗଲା, ଲତା ପତା କାଟିବା ବନ୍ଦ ହେଇଗଲା। ଐତିହାସିକକାର ମାନେ ବି କହନ୍ତି, ଆକବରର ଇବାଦତ ଗୃହରେ, ଇବାଦତ ଗୃହ ମାନେ ଯୋଉ ଜାଗାରେ ସେମାନେ ନମାଜ ପଢନ୍ତି, ମୁସଲମାନ ମାନେ ପ୍ରତିମା ପୂଜା କରନ୍ତିନି, ପ୍ରତିମା ରଖନ୍ତିନି, କିନ୍ତୁ ଆକବର ତିନି ଜଣ ମହାପୁରୁଷଙ୍କର ଫଟୋ ଚିତ୍ର ତା ପୂଜା ଘରେ ରଖିଥିଲା। ଗୋଟିଏ ଜୀବ ଗୋସ୍ୱାମୀଙ୍କର ଫଟୋ ରଖିଥିଲା, ଆଉ ଜଣେ ରାଣୀ ରତ୍ନାବାଇର ଫଟୋ ରଖିଥିଲା, ଆଉ ତୃତୀୟ ସ୍ୱାମୀ ହରିଦାସଙ୍କର ଫଟୋ ରଖିଥିଲା ଆଉ ପ୍ରତିଦିନ ଯାଇକି ପ୍ରଣାମ କରୁଥିଲା। ଆକବର ଦ୍ୱାରା ନିର୍ମାଣ କରାହେଇଥିବା ମନ୍ଦିର ବି ବୃନ୍ଦାବନରେ ଅଛି, ଯୋଉ ତେଢ଼ା ଖମ୍ବା ବାଲା ମନ୍ଦିର, ଏ ମୁଗଲ ମାନେ ବନେଇଛନ୍ତି। ଇତିହାସରେ କୋଉଠି ନଥିବ ଯୋଉଠି ମୁଗଲ ମାନେ ମନ୍ଦିର ବନେଇଥିବେ, କିନ୍ତୁ ଆକବର ସ୍ୱାମୀଜୀଙ୍କ ଦ୍ୱାରା ପ୍ରଭାବିତ ହେଇକି ବୃନ୍ଦାବନରେ ଆସି ବହୁତ ମନ୍ଦିର ବନେଇଛି। ଏ ସ୍ୱାମୀଜୀଙ୍କ ପ୍ରଭାବ। ତ ଆକବର ବାଦଶାହକୁ ବି ଯିଏ ବୃନ୍ଦାବନ ଦର୍ଶନ କରେଇଦେଲେ। ଥରେ ସ୍ୱାମୀ ହରିଦାସଜୀ ମହାରାଜ ପ୍ରତିଦିନ ନିଧୁବନ ରାଜର ଗୋଟେ ସଘନ କୁଞ୍ଜ ସମ୍ମୁଖରେ ଛିଡା ହେଇକି ପ୍ରତିଦିନ ପଦଗାନ କରନ୍ତି ଆଉ ପଦଗାନ ଗାଇ ଗାଇ ବିହ୍ୱଳ ହେଇଯାଆନ୍ତି। ତ ବିଠଲ ବିପୁଲ ଦେବ, ଶ୍ରୀ ବିହାରୀଣ ଦେବ ଆଉ ଅନ୍ୟ ଶିଷ୍ୟମାନେ ପ୍ରତିଦିନ ଦେଖନ୍ତି କି ସ୍ୱାମୀଜୀ ଏ କୁଞ୍ଜ ସାମ୍ନାରେ ଛିଡା ହେଇକି ପ୍ରତିଦିନ କାହାକୁ ଦେଖୁଛନ୍ତି ଆଉ ପଦଗାନ କରୁଛନ୍ତି ଆଉ ଏତେ ଆନନ୍ଦ ଅଶ୍ରୁପାତ ହେଇକି ବିହ୍ୱଳ ହଉଛନ୍ତି। ଦିନେ ବିଠଲ ବିପୁଲ ଦେବ ପଚାରିଲେ, ହେ ଗୁରୁଦେବ, ଯଦି ମୁଁ ଅଧିକାରୀ, କୃପା କରି କୁହନ୍ତୁ, ଆପଣ ଏ କୁଞ୍ଜ ସାମ୍ନାରେ ବସିକି କାହାକୁ ଅନଉଛନ୍ତି ଆଉ କାହାକୁ ଅନେଇ ଅନେଇ ପଦଗାନ କରନ୍ତି, କାହାକୁ ଲାଡ଼ କରନ୍ତି? ତ ସ୍ୱାମୀଜୀ ଜାଣିଲେ କି ବିଠଲ ବିପୁଲ ଜାଣିବାର ଅଧିକାରୀ। ତ ସ୍ୱାମୀଜୀ କହିଲେ, ନିଜେ ଭିତରକୁ ଯାଇକି ଦେଖିକି ଆ। ଆଉ ବିଠଲ ବିପୁଲ ସେ କୁଞ୍ଜ ଭିତରକୁ ଗଲେ। ସେ ସଘନ କୁଞ୍ଜ ଲତା ଭିତରେ ସାକ୍ଷାତ ରାଧା କୃଷ୍ଣ ବସିଥିଲେ ଆଉ ସ୍ୱାମୀଜୀ ସଙ୍ଗୀତ ଗାଉଥିଲେ ଆଉ ରାଧା ମାଧବ ଶୁଣୁଥିଲେ। ଦେଖିକି ପ୍ରେମାଶ୍ରୁ ଆପ୍ଲାୟିତ ହେଇକି ମୂର୍ଚ୍ଛା ହେଇକି ପଡ଼ିଗଲେ। ବାହାରକୁ ବାହାରିଲେ, ସ୍ୱାମୀଜୀଙ୍କୁ ପ୍ରଣାମ କଲେ। କହିଲେ, ସ୍ୱାମୀଜୀ, ଯଦି ଶ୍ୟାମା ଶ୍ୟାମ ରାଧା ମାଧବ ପ୍ରତିଦିନ ଆପଣଙ୍କ ସଙ୍ଗୀତ ଶୁଣୁଛନ୍ତି, ତ ଏଇଭଳି କିଛି ଉପାୟ କରନ୍ତୁ କି ଦୁଇ ଜଣ ସଦା ସର୍ବଦା ଇତି ପ୍ରତିଷ୍ଠିତ ହେଇକି ରହିଯାଆନ୍ତି, ୟାଙ୍କୁ ସଦୈବ ଆମେ ଏଇ ନେତ୍ର ଦ୍ୱାରା ଦର୍ଶନ କରିବୁ। ଆଉ ସବୁ ଶିଷ୍ୟମାନେ ଯେତେବେଳେ ପ୍ରାର୍ଥନା କଲେ, ସ୍ୱାମୀଜୀ ପ୍ରସନ୍ନ ହେଲେ ଆଉ ରାଧା ରାଣୀଙ୍କୁ, ଶ୍ୟାମ ସୁନ୍ଦରକୁ ପ୍ରାର୍ଥନା କଲେ କି ହେ ରାଧା ରାଣୀ, ହେ ପ୍ୟାରୀଜୁ, ଆପଣ କୃପା କରିକି ସଦୈବ ଏଇଠି ବିରାଜମାନ ହେଇଯାଆନ୍ତୁ। ତ ଶ୍ୟାମ ସୁନ୍ଦର କହିଲେ, ସ୍ୱାମୀଜୀ, ମୁଁ ତ ପ୍ରକଟ ହେଇଯିବି, ମୋର ସେବା ତ ବାବାଜୀ ମାନେ ବି କରିଦେବେ, ଚଳିବ, କିନ୍ତୁ ଶ୍ରୀ ରାଧାରାଣୀ ଯଦି ପ୍ରକଟ ହେଇଯିବେ, ତାଙ୍କ ସେବା ତ ରାଜ ଉପଚାରରେ କରିବାକୁ ପଡ଼ିବ।
ତାଙ୍କ ସେବା ତ ସାମାନ୍ୟ ନୁହେଁ। ଶ୍ରୀ ସୁକୁମାରୀ ଶ୍ରୀ ଶ୍ୟାମାଜୀଙ୍କ ସେବା କେମିତି ହେବ? ତ ଶ୍ରୀ ହରିଦାସ ଜୀ କହିଲେ, ପ୍ରଭୁ, ଆପଣ ଦୁଇଟି ବିଗ୍ରହ ନୁହଁ, ଏକ ବିଗ୍ରହ ହେଇକି ପ୍ରକଟ ହୁଅନ୍ତୁ। ତ ସ୍ୱାମୀଜୀଙ୍କର ପ୍ରାର୍ଥନା ଶୁଣିକି କୁଞ୍ଜ ବିହାରୀ ଆଉ ବିହାରିଣୀ, ରାଧା ଆଉ ମାଧବ ଏକ ହେଇଗଲେ। ଏକ ହେଇକି ଶ୍ରୀ ବାଙ୍କେ ବିହାରୀଙ୍କ ବିଗ୍ରହ ପ୍ରକଟ ହେଇଗଲା। ବୋଲେ ବାଙ୍କେ ବିହାରୀ ଲାଲ କି। ଆଉ ବିଠଲ ବିପୁଲକୁ ଆଜ୍ଞା ଦେଲେ, ଯା ଭିତରକୁ ନେଇକି ଆ। ବିଠଲ ବିପୁଲ ଭିତରକୁ ଗଲେ, ଗୋଟେ ମଖମଲି କୋନାରେ ବାଙ୍କେ ବିହାରୀଙ୍କ ବିଗ୍ରହକୁ ଧରିକି କୋଳରେ, ଯେମିତି ମାତା ପୁତ୍ରକୁ ଧରିକି ଆସେ, ଭିତରୁ ଧରିକି ଆସିଲେ। ଆଉ ସ୍ୱାମୀଜୀ ମହାରାଜ ଏଇ ପଦ ଗାଇଲେ, ମାଇ ସହଜ ଯୋରି ପ୍ରଗଟ ଭଇ।
ମାଇରି ସହଜ ଯୋରି ପ୍ରଗଟ ଭଇ।
ମାଇରି ସହଜ ଯୋରି ପ୍ରଗଟ ଭଇ।
ମାଇରି ସହଜ ଯୋରି ପ୍ରଗଟ ଭଇ।
ପ୍ରଥମ ହୁତି ଅବହୁ ଆଗେ हूँ रहिए।
ପ୍ରଥମ ହୁତି
अबहु
ଆଗେ हो रहियन ଟରି ଦେଶେ।
ମାଇ ସହଜ ଯୋରି ପ୍ରଗଟ ଭଇ।
ମାଇ ସହଜ ଯୋରି ପ୍ରଗଟ ଭଇ।
अंग अंग की उजराई सुघराई।
अंग अंग की उजराई सुघराई।
चतुरता सुंदरता बरनी न जाई।
चतुराई सुंदरता ऐसे।
बरनी न जाई। माई
सहज जोरी प्रगट भई।
श्री हरिदास के कुंज बिहारी।
श्री हरिदास के कुंज बिहारी।
श्री हरिदास के कुंज बिहारी।
श्री हरिदास के स्वामी श्यामा कुंज बिहारी।
सम वयस तैसे।
कुंज बिहारी सम वैसे। माई सहज जोरी प्रगट भई। जो रंग की गौर श्याम घन दामिनी जैसे। माई सहज जोरी प्रगट।
बोले कुंज बिहारी लाल की। ଆଜି ବି ନିଧୁବନରେ ଯୋଉ ସ୍ଥାନରେ ବାଙ୍କେ ବିହାରୀ ପ୍ରକଟ ହେଇଥିଲେ, ଏ ପଦ ଲେଖା ହେଇଥିବ, ମାଇରି ସହଜ ଯୋରି ପ୍ରଗଟ ଭଇ, जो रंग की ଶ୍ୟାମ ଘନ ଦାମିନୀ ଜୈସେ। କେମିତି ବାଙ୍କେ ବିହାରୀଙ୍କର ବର୍ଣ୍ଣ ଯେମିତି ଘନ ଦାମିନୀ, କଳା ମେଘ ସମାନ, ଆଉ ରାଧା ରାନୀ ବିଦ୍ୟୁତ ସମାନ ଗୌରାଙ୍ଗୀ। अंग अंग की सुघराई चतुराई सुंदरता वरनि न जाई, श्री हरिदास के स्वामी कुंज बिहारी। ଏ ପଦ ଗାଇଲେ ଆଉ ବାଙ୍କେ ବିହାରୀକୁ ପ୍ରକଟ କଲେ। ତ ବାଙ୍କେ ବିହାରୀ ବି ସ୍ୱାମୀଜୀଙ୍କୁ କହିଲେ, ସ୍ୱାମୀଜୀ ପ୍ରକଟ ତ ହେଲୁ, କୋଉ ଦିନ ପ୍ରକଟ ହେଲେ? ମାର୍ଗଶିର ଶୁକ୍ଲ ପଞ୍ଚମୀ, ଏ ବିହାର ପଞ୍ଚମୀ ବୋଲି କୁହାଯାଏ, ବାଙ୍କେ ବିହାରୀଙ୍କର ପ୍ରାକଟ୍ୟ ଉତ୍ସବ। କହିଲେ, ସ୍ୱାମୀଜୀ ବର ମାଗ, କଣ ବର ଚାହୁଁଛ, ବରଦାନ ଦବ। ସ୍ୱାମୀଜୀ ଆଉ ଗୋଟେ ପଦ ଗାଇଲେ, ସ୍ୱାମୀ ବିହାରୀଜୀ ଯଦି ବରଦାନ ଦେବା ପାଇଁ ଚାହୁଁଛ ତ ଏଇ ସ୍ୱରୂପରେ କାଲ କାଲ ପର୍ଯ୍ୟନ୍ତ ଆପଣ ଏଇ ବୃନ୍ଦାବନରେ ବିରାଜମାନ ହେଇକି ରହନ୍ତୁ। ऐसो ही देखत रहूं।
ऐसो ही देखत रहूं,
ଆପଣ ବଂଶୀ ଧରିକି ଛିଡା ହେଇଥିବେ ଆଉ ऐसो ही देखत रहूं।
ऐसो ही देखत रहूं।
जन्म सुफल करी मानो,
जनम सुफल करी मानो,
ऐसो ही देखत रहूं।
ऐसो ही देखत रहूं।
छिन न टरो पल होत न इत उत,
छिन नाथ पल नात
रहो कहीं तानो।
रहो एक तारो।
प्यारे की भावती भावती को प्रियतम,
प्यारे की भावती भावती को प्रियतमा,
कुंज बिहारी जानो।
कुंज बिहारी
श्री हरिदास के श्यामा कुंज बिहारी,
श्री हरिदास के श्यामा कुंज बिहारी,
कुंज बिहारी,
कुंज बिहारी।
ऐसो ही देखत रहूं। बोले कुंज बिहारी लाल की। ଏ କେଲି ମାଲ ସବୁ ପଦ ମାନେ ସ୍ୱାମୀଜୀଙ୍କ ରଚନାକୁ କେଲି ମାଲ ବୋଲି କୁହାଯାଏ। ସମାଜ ଗାନ ହୁଏ ତଟିଆ ସ୍ଥାନରେ, ନିଧୁବନରେ ମୃଦଙ୍ଗ ବୀଣା ଧରିକି ଏସବୁ ବ୍ରଜଭାଷାର କେଲି ମାଲର ପଦମାନେ ଗାନ କରନ୍ତି। ହେ ବାଙ୍କେ ବିହାରୀ, ଆପଣ ବଂଶୀ ଧରିକି ଛିଡ଼ା ହେଇଥିବେ ଆଉ ଆପଣଙ୍କୁ ମୁଁ ଏଭଳି ଦର୍ଶନ କରୁଥିବି। ऐसो ही ଦର୍ଶନ କରୁ ଜନ୍ମ ସୁଫଲ କରି ମାନୁ। ତ ଆଜିର କଥାକୁ ଏଠି ବିଶ୍ରାମ ଦେବା ସ୍ୱାମୀଜୀଙ୍କ ଚରିତ୍ର ପରବର୍ତ୍ତୀ। ବାଙ୍କେ ବିହାରୀ ଏତେ ସୁକୁମାର, ସ୍ୱାମୀଜୀ ପ୍ରାୟ ମଙ୍ଗଳା ଆରତି କରିବା ପାଇଁ ଗଲେ ସକାଳୁ 4 ବଜେ ଆଉ ବିହାରୀକୁ ଉଠେଇଲେ, ବାଙ୍କେ ବିହାରୀଙ୍କର ଆଖି ଲାଲ ଲାଲ ହେଇଥିଲା। କହିଲେ, ଆରେ ଏ ଆଖି କେମିତି ଲାଲ ଲାଲ ହେଇଛି? କହିଲେ, ସ୍ୱାମୀଜୀ ଆପଣ ଏତେ ସକାଳୁ ଆସିକି ଉଠେଇ ଦଉଛନ୍ତି, ମୋର ନିଦ ପୁରା ହଉନି। କେମିତି? କାଲି ତ 7 ବଜେ ଶୋଇଛି, ଆଉ 7 ବଜେରୁ 4 ନିଦ ପୁରା ହେଇନି। ଆରେ ସ୍ୱାମୀଜୀ, ଆପଣ ଶୋଇକି ପଡ଼ିଲେ 7 ବଜେ, କିନ୍ତୁ ଅର୍ଦ୍ଧରାତ୍ରି ମୁଁ ନିଧୁବନରେ ରାସ ବିହାର କରୁଛି, ଆଉ ରାସ ବିହାର କରିକି ଫେରୁ ଫେରୁ ପ୍ରାୟ ଅର୍ଦ୍ଧରାତ୍ରି ହେଇଯାଉଛି, ଆଉ ଏବେ ଆଖି ବୁଜିଛି, 1 ଘଣ୍ଟା ବି ହେଇନି, ମତେ ଉଠେଇ ଦଉଛ। ତ ସ୍ୱାମୀଜୀ ନିୟମ କଲେ କି ଆଜିଠୁ ଆପଣଙ୍କର ମଙ୍ଗଳା ଆରତି ହବ ନାହିଁ, ତମେ ପ୍ରେମରେ ଶୁଅ, ସିଧା 8 8:30 ବଜେ ଶୃଙ୍ଗାର ଆରତି ହବ। ସବୁ ଠାକୁର ବୃନ୍ଦାବନରେ ମଙ୍ଗଳା ଆରତି ହେବେ, କିନ୍ତୁ ବାଙ୍କେ ବିହାରୀ ମଙ୍ଗଳା ଆରତି ହେବେ ନାହିଁ। ଇଏ ଆରାମସେ ଶୋଇବେ 8 8:30 ବଜେ। ଆଉ ହାତ ଏତେ ସୁକୁମାର, ବଂଶୀ ଧରିଲେ କଷ୍ଟ ଲାଗେ।
ତ ବର୍ଷକୁ ଥରେ ମାତ୍ର ଶରତ ପୂର୍ଣ୍ଣିମା ଦିନ ବାଙ୍କେ ବିହାରୀ ବଂଶୀ ଧରିବେ, ଅନ୍ୟ ଦିନ ବଂଶୀ ବି ଧରିବେ ନାହିଁ। ତ ଉତ୍ତମ ଭୋଗ ଲଗାଇକି ମୋର ମରକଟ ତିମି ପୋଷେ। ପ୍ରତିଦିନ ବାଙ୍କେ ବିହାରୀଙ୍କ ଚରଣରୁ 12ଟି ସୁବର୍ଣ୍ଣ ମୁଦ୍ରା ବାହାରୁଥିଲା। ଆଉ ସେ ସୁବର୍ଣ୍ଣ ମୁଦ୍ରାରୁ ଖୁବ ସାମଗ୍ରୀ ଆଣିକି 56 ଭୋଗ, ନାନା ପ୍ରକାର ଭୋଗ ଲଗେଇକି ସ୍ୱାମୀଜୀ ବାଙ୍କେ ବିହାରୀକୁ ଭୋଗ ଲଗାଉଥିଲେ। ଆଉ ସେ ସବୁ ପ୍ରସାଦକୁ ବନ୍ଦର ମାନଙ୍କୁ, ମୟୁର ମାନଙ୍କୁ, ସାଧୁ ମାନଙ୍କୁ ବାଣ୍ଟି ଦଉଥିଲେ। ଆଉ ସ୍ୱୟଂ ଅଟାରେ ବାଟି ବନେଇକି ସେ ବାଟିକୁ ସେକିକି ନିଆଁରେ ବାଙ୍କି ବିହାରୀକୁ 7 ଥର ଉତାରୁଥିଲେ। ବିହାରୀ, କେତେ ଭକ୍ତ ଆସିକି ଦର୍ଶନ କରୁଛନ୍ତି, କାର ନଜର ଲାଗୁଥିବ, କାର ଦୃଷ୍ଟି ପଡୁଥିବ, ତ ଏ ବାଟିରେ ଯେତେ ନଜର ଦୃଷ୍ଟି ସବୁ ଆସୁ। ଆଉ ସେ ବାଟିକୁ ସ୍ୱୟଂ ପାଉଥିଲେ। ଆଉ ହେ ବାଙ୍କେ ବିହାରୀ, ଆପଣ ବଢିଆ ଆରାମରେ ରହନ୍ତୁ ରାସ କରିକି। ଆଉ ବାଙ୍କେ ବିହାରୀକୁ ଖୁବ ଲାଡ଼, ପ୍ରତିଦିନ ସଙ୍ଗୀତ, ପ୍ରତିଦିନ ଗାନ। ତ ଏଇ କଥା ଆମେ ପରବର୍ତ୍ତୀ ସତ୍ରରେ ଶୁଣିବା। ବୃନ୍ଦାବନ ବିହାରୀ ଲାଲ କି ବାଙ୍କେ ବିହାରୀ ଲାଲ କି ଶ୍ୟାମା ପ୍ୟାରୀ କୁଞ୍ଜ ବିହାରୀ ଜୟ ଜୟ ଶ୍ରୀ ହରି ଲାଲ ଦୁଲାରୀ।
ଜୟ। ଜୟ। श्यामा प्यारी कुंज बिहारी जय जय श्री हरि।